ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟର ପରି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି। ମହାପ୍ରଭୁଙ୍କର ଆଜି ଦିବସଟି ହେଉଛି, ପ୍ରତ୍ୟେକ ଦିବସର କିଛି ନା କିଛି ଗୁରୁତ୍ୱ ମହତ୍ଵ ଥାଏ। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ରାହୁରେଖା ମହାପ୍ରଭୁଙ୍କର ଲାଗି ହେଇଥାଏ। ସମସ୍ତେ କହିବେ ରାହୁରେଖା କ'ଣ ନା, ରାହୁରେଖା ଏକ ସୁବର୍ଣ୍ଣ ବଳୟ, 3 ଆଙ୍ଗୁଳି ବିଶିଷ୍ଟ ସୁବର୍ଣ୍ଣ ବଳୟଟିଏ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମୁଖାରବିନ୍ଦର ଏବଂ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ଶ୍ରୀଅଙ୍ଗରେ, ମା ସୁଭଦ୍ରାଙ୍କର ଶ୍ରୀମୁଖରେ ମଧ୍ୟ ସମସ୍ତ ଏଇ ରାହୁରେଖା ଲାଗି ହେଇଥାଏ। ସ୍ୱତନ୍ତ୍ର ଭାବରେ ଇଏ ଗୋଟିଏ ନୀତି, ଯେଉଁ ନୀତିରେ ଅନେକ ସେବକମାନେ ସମ୍ପୃକ୍ତ ରହିଥାନ୍ତି, ଯାହା ଗୋପାଳ ବଲ୍ଲଭ ଠାରୁ ଆରମ୍ଭ ହୋଇଥାଏ। ଗୋପାଳ ବଲ୍ଲଭରୁ ପ୍ରଥମେ ଯେତେବେଳେ ବଢ଼ିଥାଏ, ସେତେବେଳେ ଦେଉଳକରଣ, ତଢ଼ଉକରଣ ଏବଂ ତାଙ୍କର ଭଣ୍ଡାର ମେକାପ ତାଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ରହିଥାଏ, ରାହୁରେଖା ମହାପ୍ରଭୁଙ୍କର ଆଣି କୋଦାର ସେବକ, ବଣିଆ ସେବକଙ୍କୁ ଦେଇଥାନ୍ତି। ବେରଣ ଦ୍ୱାରେ ସେ ସଫା କରି ମାଜିକି ପରିଷ୍କାର କରିଥାନ୍ତି। ତାପରେ ଅନେକ ନୀତିକାନ୍ତିରେ ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖରେ ରାହୁରେଖା ଲାଗି ସମ୍ପୂର୍ଣ୍ଣ ବାଡ଼ଗ୍ରାହୀ, ଦୈତାପତି ବାଡ଼ଗ୍ରାହୀମାନେ କରିଥାନ୍ତି ଏବଂ ପତି ମହାପାତ୍ର ମଧ୍ୟ ରହିଥାନ୍ତି, ଅନେକ ସେବକ ସମ୍ପୃକ୍ତି ରହିଥାନ୍ତି। ଯେତେବେଳେ ରାହୁରେଖା ସମ୍ପନ୍ନ ହୋଇଥାଏ, ପୁଣି ମହାସ୍ନାନ ମହାପ୍ରଭୁଙ୍କର ହୋଇଥାଏ। ଯାହା ସୂଚନା ଆସୁଛି, ଶ୍ରୀମନ୍ଦିରରେ ବର୍ତ୍ତମାନ ମହାସ୍ନାନ ବଢ଼ିବା ପରେ ଦର୍ଶନ ମଧ୍ୟ ଭକ୍ତମାନେ କରିବେ। ତେଣୁ ଅନେକ ଭକ୍ତ ବେଢ଼ା ପରିକ୍ରମା କରି ସମସ୍ତ ଦେବଦେବୀଙ୍କର ଦର୍ଶନ କରି ଫେରୁଛନ୍ତି। ଏହି ଅବସରରେ ଆମେ ସେଇ ଭକ୍ତମାନଙ୍କୁ ନେଇ କିଛି ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ କରିଥାଉ ସନ୍ଧ୍ୟା ସମୟରେ। ଅନେକ ଭକ୍ତ ଅଛନ୍ତି, ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ, କାରଣ ଅନୁଭବର ଠାକୁର ହେଉଛନ୍ତି ମହାପ୍ରଭୁ। ତାଙ୍କ କ୍ଷେତ୍ରରେ ଅନୁଭବ ରହିଥାଏ, ତାଙ୍କ ପାଖରେ ମଧ୍ୟ ଅନୁଭବ ରହିଥାଏ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିବେ, କୋଉଠି ଆସିଛନ୍ତି?
ମୋ ନାଁ ହେଉଛି ପ୍ରସନ୍ନ କୁମାର ପ୍ରଧାନ। ମୁଁ ଅତିବଡ଼ ଜଗନ୍ନାଥ ତାଙ୍କର ଜନ୍ମସ୍ଥଳୀ ଯେଉଁ, ସେଇଠୁ ହିଁ ଆସିଛି। ଓଡ଼ିଆ ଭାଗବତ ରଚୟିତା।
ଓଡ଼ିଆ ଭାଗବତ ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କର ଗ୍ରାମ ହେଉଛି କପିଳେଶ୍ୱର।
କପିଳେଶ୍ୱର ପରେ ଆସିଛି ଆଜ୍ଞା।
ନାଁଟିଏ ଯେଉଁ ଧରିଲେ ଜଗନ୍ନାଥ ଦାସଙ୍କର, ତାଙ୍କୁ ସମସ୍ତେ ମନେ ରଖିଛନ୍ତି ଯେ କି ଭକ୍ତିର କଥା କହିଲେ ଜଗନ୍ନାଥଙ୍କ ଦାସ କଥାଙ୍କ ମନେ ପଡ଼େ, କାରଣ ମୂଳଟି ଅଟଇ ବିଶ୍ୱାସ, କୁହନ୍ତି ଜଗନ୍ନାଥ ଦାସ। ବିଶ୍ୱାସ ନଥିଲେ ଆମେ ସଂସାରରେ ବଞ୍ଚିପାରିବା ନାହିଁ। କ'ଣ କହିବେ, ସେଇ ଗାଁରୁ ଆସିଛନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ତ ଊଣା ନଥିବ। ଅନୁଭୂତି କ'ଣ କୋଉଦିନ ପାଇଲେ ପ୍ରଭୁଙ୍କର?
ଏଇ ବର୍ଷ ରଥଯାତ୍ରାରେ ଆମେ କିଛି ମାନେ ବିସ୍କୁଟ ଆଉ ଫୁଡ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ଭାବିଥିଲୁ, କିନ୍ତୁ ସବୁ ପ୍ଲାନିଂ ସବୁ କରିଥିଲୁ। ସେଇ ସମୟରେ ମୋ ମିସେସ୍ର ମେଡ଼ିକାଲ ଇସ୍ୟୁ କିଛି ଚାଲିଲା, ଯେଉଁଟା ଭାବିଲୁ ଯେ ଆଉ ପ୍ରଭୁ ବୋଧେ ସହଯୋଗ କରିବେନି, ଯାହାଫଳରେ ଆମେ ଖାଦ୍ୟ ଆଉ କିଛି ଫୁଡ ଆଉ ବିସ୍କୁଟ ପାଣି ଆଉ ଡିଷ୍ଟ୍ରିବ୍ୟୁସନ କରିପାରିବୁନୁ। କିନ୍ତୁ ଜଗନ୍ନାଥଙ୍କର ଚମତ୍କାର, ବହୁତ କାନ୍ଦିଲି ସେଦିନ, ପ୍ରଭୁ ଏତେ ବଡ଼ ଗୋଟେ ସୁଯୋଗ ଦେଇପାରିଲେନି ଯେ ସେବା ଟିକେ କରିବା ପାଇଁ। ତା ଜଗନ୍ନାଥ ମହାପ୍ରଭୁ କ'ଣ କଲେ, ତାକୁ ସେ ମେଡ଼ିକାଲ ଇସ୍ୟୁଟାକୁ ସମାଧାନ କରିଦେଲେ, ଯାହାଫଳରେ ଆମେ ଖୁସିର ସହିତ ବି ମାନେ ବିସ୍କୁଟ ପାଣି ଆଉ କିଛି ଫୁଡ ଆମେ ଭକ୍ତମାନଙ୍କୁ ଡିଷ୍ଟ୍ରିବ୍ୟୁସନ କରିପାରିଲୁ, ସେବା ବି ଯୋଗାଇ ପାରିଲୁ। ଏଇଟା ମୋର ବହୁତ ବଡ଼ ଅନୁଭୂତି, ଯୋଉଟା
ନିଶ୍ଚିତ ଭାବରେ ଏ ଅନୁଭୂତିଟି ଆପଣଙ୍କର ବହୁତ ବଡ଼ ଅନୁଭୂତି। ଏଇଥିପାଇଁ ଲକ୍ଷ୍ୟ ଥାଏ ସେବା କରିବେ। ରଥଯାତ୍ରା ଆସୁଛି, କିଏ କେତେ ପ୍ରକାର ସେବା କରୁଛି, ଆପଣ ଟିକେ ସେବାରୁ ବଞ୍ଚିତ ହେଇଗଲେ ବୋଲି ମନରେ ଦୁଃଖ ଆସିଲା, ପ୍ରଭୁଙ୍କୁ ନିବେଦନ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଏଡ଼େ ବଡ଼ ରଥରେ ମୋତେ ଟିକେ ସେବା କରିବାର ସୁଯୋଗ ଦେବେ। ତେଣୁ ମହାପ୍ରଭୁ ହିଁ ଆପଣଙ୍କର ଯାହା ସମସ୍ୟା ଥିଲା ସମାଧାନ କରିଦେଲେ।
ଆଜ୍ଞା, ସମାଧାନ କରିଦେଲେ।
ଜୀବନର ଇଏ ଗୋଟିଏ ଅନୁଭୂତି। ଜୀବନରେ ତ ଗୋଟିଏ ସୀମିତ ଅନୁଭୂତି ନଥାଏ, ଆହୁରି ଅନେକ ଅନୁଭବ ଥିବ, ଅନୁଭୂତି ଥିବ।
ନାଇଁ, ଏଇ ଗୋଟେ ଅନୁଭୂତି ଥିଲା ଯୋଉଟା ମୋତେ ବହୁତ ଖୁସି ଲାଗିଥିଲା, ବହୁତ ବି ଆନନ୍ଦ ଲାଗିଥିଲା।
ତାପରେ ଏମିତି ତ ଛୋଟ ବଡ଼ ଅନୁଭୂତି ଅଛି। ମହାପ୍ରଭୁ ସେମିତି କିଛି ବି ଅସୁବିଧା କରୁନାହାନ୍ତି। ଜଗନ୍ନାଥ ମହାପ୍ରଭୁ, ମହାଲକ୍ଷ୍ମୀ ଠାକୁରାଣୀ ସେମିତି କିଛି ଅସୁବିଧା କରିନାହାନ୍ତି। କିନ୍ତୁ ଏଇଟା ବହୁତ ଗୋଟେ ସେବା ଦେବା ପାଇଁ ବହୁତ ମାନେ କାଳରୁ ଇଚ୍ଛା ଥିଲା, ଯୋଉଟା ମହାପ୍ରଭୁ ଏଇ ବର୍ଷ ଯୋଗେଇ ମାନେ ଆମକୁ ସହଯୋଗ କରିଥିଲେ, ଯୋଉଟାକୁ ଆମେ ସେଇଟା ପ୍ରୋଭାଇଡ କରିପାରିଲୁ।
ଏଇ ବର୍ଷ କ'ଣ ସେବା କଲେ ନା ଆଗରୁ ସେବା କରିଛନ୍ତି?
ଆଗରୁ କେବେ କରିନଥିଲୁ, ଆଗରୁ ଆମର ଟାଇମ୍ ମିଳେନି। କିନ୍ତୁ କିଛି ଆମେ ଲୋକମାନଙ୍କୁ ଆମ ମାନେ ଆରେଞ୍ଜ କରିପାରିନଥିଲୁ। ମୋର ଗୋଟେ ବଡ଼ ଭାଇ ଥିଲେ, ତାଙ୍କୁ ମୁଁ ଏ ବିଷୟରେ ତାଙ୍କୁ ଜଣେଇଲି। ଜଣେଇଲା ପରେ ସେ କହିଲେ ଯେ ହଁ, ଆମେ ଏଇ ବର୍ଷ ଦବା, କିନ୍ତୁ କିଛି ପଇସା ଆମେ ନିଜ ପକେଟରୁ ମାନେ ଫଣ୍ଡ ଯୋଗାଡ଼ କରିକିରି ଆମେ ଏ ସେବାଟା ପ୍ରୋଭାଇଡ କରିଥିଲୁ।
ଏଇ ବର୍ଷ ହଠାତ୍ କାହିଁକି ରଥଯାତ୍ରାରେ ମୁଁ ଟିକେ ପ୍ରଭୁଙ୍କର ଭକ୍ତମାନଙ୍କର ସେବା କରିବି, ଏ ଭାବନା କାହିଁ ଆସିଗଲା?
ଏଇ ଭାବନା ବହୁତ ଆଗରୁ ଥିଲା, କିନ୍ତୁ ମାନେ ଆମକୁ କେହି ସହଯୋଗ କେହି କରୁନଥିଲେ। ମାନେ ବହୁତ ଜଣଙ୍କୁ ଏମିତି କହିଛି, କେହି ସହଯୋଗ କରୁନଥିଲେ। କିନ୍ତୁ ହଠାତ୍ ଆଉ ଜଣେ ଆମର ଜଣେ ଏଇ ଜଣେ ଭାଇ ଅଛନ୍ତି ଯେ ଆମର ଯାତ୍ରୀ ଗୁମାସ୍ତା କରନ୍ତି, ମୁଁ ତାଙ୍କୁ କହିଲେ ଯେ ଏମିତି ଗୋଟେ ସେବା କରିବାକୁ ବହୁତ ବହୁତ ଦିନରୁ ଇଚ୍ଛା ଥିଲା, ଆପଣ ଯଦି ସହଯୋଗ କରିବେ ଆମେ ତାହେଲେ ସେବାଟା କରିପାରିବା। ତାପରେ ସେ କହିଲେ ହଁ, କରିପାରିବା, କିଛି ଅସୁବିଧା ନାହିଁ। ତାପରେ ସେଇଦିନ ରାତିରେ ଆମେ ସବୁ ଯୋଗାଡ଼ କଲୁ। ଯୋଗାଡ଼ କରିକିରି ସବୁ ମାନେ ଲୋକ ଠିକ୍ କରି ଖାଦ୍ୟପେୟ ସବୁ ଯୋଗାଡ଼ କଲୁ, ବିସ୍କୁଟ, ପାଣି ଆଉ ଯାହା ସବୁ ରନ୍ଧା ଖାଦ୍ୟ ଯୋଗାଡ଼ କଲୁ। ଆଉ ଯୋଗାଡ଼ କରି ତାପରେ ରୋଷେଇ ସବୁ ଠିକ୍ କରିକିରି ସେବା ଦେଲୁ। ତାପରେ ଜଣକୁ ସେବା ଦେଲୁ।
ସେବା କରିବାକୁ ପୁଣି ଜଗନ୍ନାଥଙ୍କର ଯାତ୍ରାରେ ସେବା କରିବାକୁ କେହି ମନା କରିବେନି, ସମସ୍ତେ ଆଗଭର ହେବେ। ତେଣୁ ଆପଣ ଯେତେବେଳେ ସେବା କଲେ, ସେବା କରିବା ସମୟରେ ଭକ୍ତଙ୍କର ସେବା କରୁଛନ୍ତି, ସେତେବେଳେ କ'ଣ ଅନୁଭବ?
ବହୁତ ଖୁସି ଲାଗିଲା। ଆମେ ଯୋଉ ନିସ୍ୱାର୍ଥପର ସେବା ଯୋଉ ନାହିଁ, ସେବା ଯୋଉଟା, ଏତେ ଆନନ୍ଦ ଲାଗିଲା ଯେ ନେକ୍ସଟ ଟାଇମ୍ ପୁଣି ଭାବିଲେ ପୁଣି ଆଉ ଏଇ ସେବାଟାକୁ ଆଉ ବଡ଼ ଆକାରରେ କରିବା ପାଇଁ ବହୁତ ଯୋଜନା ବି କରିଛୁ।
ଗୋଟିଏ କଥା କହିଲେ, ନିସ୍ୱାର୍ଥପର ଯେତେବେଳେ ସେବା କରିବେ, ସେବା କରିବାକୁ ପୁଣି ଆଗ୍ରହ ଆସିବ, ସ୍ପୃହା ଆସିବ, ସେବା କରିବାକୁ ମାର୍ଗ ମିଳିଯିବ।
ଆଜ୍ଞା, ରାଇଟ୍ ସାର୍।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଅନେକ ମନ ଥାଏ ସେବା କରିବା ପାଇଁ। ସମସ୍ତେ ସେବାର ଅଧିକାର ପାଇଛନ୍ତି। ପ୍ରତ୍ୟେକ ଭକ୍ତ ସେବା କରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି, ସ୍ୱତନ୍ତ୍ରତା ଦେଇଛନ୍ତି। ତେଣୁ ଭାବନା କାହାର ଆସୁଛି ପ୍ରଭୁ ଦେଖନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ପ୍ରକାଶ କରିବେ ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ତୃପ୍ତିରେଖା ଲେଙ୍କା, ଅନୁଗୁଳ।
ଅନୁଗୁଳରୁ ଆସି ପହଞ୍ଚିଗଲେ। ଆଜି ପ୍ରଭୁ କେତେବେଳେ ଆସିଲେ କହିଲେ, ଦର୍ଶନ କରିଛନ୍ତି କି ନାହିଁ?
ଆଜ୍ଞା ନା, ବନ୍ଦ ଅଛି ନା, ଆଉ ଦର୍ଶନ କରିନୁ, ଏବେ ଦର୍ଶନ କରିବୁ ଆଉ।
ପହଞ୍ଚିଲେ କେତେବେଳେ?
11ଟା ବେଳେ।
ସକାଳୁ ପହଞ୍ଚିଛନ୍ତି। ପ୍ରଭୁଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ପୁରୀ ଛାଡ଼ିବେନି, ଏ ସଂକଳ୍ପ ମନ ଭିତରେ?
ଆଜ୍ଞା।
ହଁ, ଏତେ ଦିନରେ କେତେ ଦିନ ବ୍ୟବଧାନରେ ଆସିଛନ୍ତି?
2 ମାସ।
2 ମାସ ପରେ ଆସିଛନ୍ତି, କିନ୍ତୁ ଦର୍ଶନ ନିଶ୍ଚିତ କରିକି ଯିବେ ବୋଲି ପ୍ରଭୁ ମଧ୍ୟ ଦର୍ଶନ ଦେବେ, ଆଉ ଅଳ୍ପ ସମୟ ଭିତରେ ଦର୍ଶନ ପାଇବେ। ହଉ, ଆମର ଏ ଅନୁଭୂତି ମନ ପଡ଼ିଗଲା ଆପଣଙ୍କର, କୋଉଦିନ କ'ଣ ଘଟିଗଲା, ପ୍ରଭୁ ଉଦ୍ଧାର କରିଛନ୍ତି।
ଠାକୁରଙ୍କୁ ତ ମୁଁ ସବୁବେଳେ ଡାକେ, ଠାକୁର ବି ସବୁ ଡାକ ମୋର ଶୁଣିଛନ୍ତି। କିନ୍ତୁ ଏଇଥର ସ୍ନାନ ପୂର୍ଣ୍ଣିମାରେ ମୋର ବହୁତ ଇଚ୍ଛା ଥିଲା ଆସିକି ଠାକୁରଙ୍କ ସ୍ନାନ ଟିକେ ଦେଖିବାକୁ। ମୋର ଦାଦାଙ୍କ ଝିଅ ମୋତେ ଡାକିଲା, କିନ୍ତୁ ଅସୁବିଧା ବଶତଃ ମୁଁ ଆସିପାରିଲିନି। ତାପରେ ଘରେ ବସି ଜୟ ଜଗନ୍ନାଥ ଚ୍ୟାନେଲରେ ଠାକୁରଙ୍କର ସବୁ ନୀତିକାନ୍ତି ଦେଖୁଥାଏ, କିନ୍ତୁ ମୋ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ପ୍ରଭୁ, ମୁଁ ଟିକେ ଯାଇଥାନ୍ତି ତମକୁ ଦେଖିବାକୁ, ତମ ପାଣି ଟିକେ ଆଣିକି ପାଇଥାନ୍ତି, ଘରେ ରଖିଥାନ୍ତି, କିନ୍ତୁ ସେ ସୁଯୋଗ ମୋର ହେଲାନି ପ୍ରଭୁ। ଆଉ ମନ ମନେ ବହୁତ ଦୁଃଖ କଲି। ତାପରେ ସେଇ ଅନୁଗୁଳର ଜଗନ୍ନାଥ ମନ୍ଦିର ଗଲି, ଠାକୁରଙ୍କୁ ସ୍ନାନ ମଣ୍ଡପରେ ମୁଣ୍ଡିଆ ମାରିକି ଆସିଲି। ଘରେ ସେମିତି ଥାଏ ମନ ଦୁଃଖରେ। ତା ପରଦିନ ସକାଳେ ହଠାତ୍ ମୁଁ ଠାକୁର ପୂଜା କରୁଛି, ମୁଁ ହଠାତ୍ ସକାଳୁ ଆସିକି ମୋତେ ଠାକୁରଙ୍କ ତୁଳସୀ ପତ୍ର ଆଉ ଅବଢ଼ା ଅନ୍ନ ଆଉ ନିନୋପା ତୋ ପାଇଁ ଦେଖ କ'ଣ ଆଣିଛି। ମୁଁ ଯେତେବେଳେ ଦେଖିଦେଲି, ମୁଁ କହିଲି ପ୍ରଭୁ ସତେ ତୁମେ ମୋ ମନ କଥା ଜାଣିପାରିଲ। ଆଉ ଦେଖିକି ବହୁତ ମୁଁ ଖୁସି ହେଲି।
ଆଖିରେ ଲୁହ ଆଉ ନଥିବ?
ନା, ମୋ ଆଖିରୁ ଲୁହ ବି ବାହାରି ପଡ଼ିଲା। ତାକୁ କୁଣ୍ଢେଇ ପକେଇଲି। ମୁଁ କହିଲି ତୁ କେମିତି ଠାକୁର ତତେ ମୋ ପାଖକୁ କେମିତି ପଠେଇଲେ ପାଣି, ମୁଁ ତ ତତେ କହିନଥିଲି, ତୁ ପୁଣି ତାଲଚେରରେ ରହେ, ସକାଳୁ ସକାଳୁ ଆସିକି ମୋ ପାଖରେ ପହଞ୍ଚିଲା। ମୁଁ ସେଇଥିପାଇଁ ମାନେ ଗୋଟେ ପଦେ ଗୀତ ଗାଇବାକୁ ଚାହୁଁଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ତ ଭକ୍ତି ଏବଂ ବିଶ୍ୱାସ ରହିଛି ଆପଣଙ୍କର। ଯେଉଁ କଥାଟି କହିଲେ, ସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରିବାର ଇଚ୍ଛା, ସ୍ନାନ ଜଳକୁ ଗ୍ରହଣ କରିବାର ଇଚ୍ଛା, ପ୍ରବଳ ଆଗ୍ରହ, କିନ୍ତୁ ଆସିପାରୁନାହାନ୍ତି। କୌଣସି ବଶତଃ ନ ଆସିପାରିବାରୁ ଭଗବାନ କିନ୍ତୁ ତାହା ପୂରଣ କରିଦେଲେ। ଇଏ ବିଶ୍ୱାସର ଠାକୁର, ମନର କଥା ସମସ୍ତଙ୍କର ପ୍ରଭୁ ଗ୍ରହଣ କରନ୍ତି ବୋଲି ଆପଣ ସୁନିଶ୍ଚିତ ହେଲେ ଏବଂ ସିଦ୍ଧାନ୍ତ। ଆଗରୁ କିଛି ଏମିତି ଜାଣିଥିଲେ ମହାପ୍ରଭୁଙ୍କୁ ଯାହା କହିଲେ ମହାପ୍ରଭୁ ନିଶ୍ଚିତ ପୂରଣ କରନ୍ତି ବୋଲି ଏ ଅନୁଭବ ପାଇଥିଲେ?
ହଁ, ଆଉ ଥରେ ବି ମୋର ଦେହ ଟିକେ ଖରାପ ଥିଲା, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ସକାଳୁ ଉଠିଲା ବେଳଠୁ ଦେଖେ, ରାତି ପର୍ଯ୍ୟନ୍ତ ସବୁବେଳେ ସେଇ ଟିଭିକି ଅନେଇକି ଠାକୁରଙ୍କୁ ମୁଣ୍ଡିଆ ମାରେ, ଧୂପ ବୁଲାଏ। ପ୍ରଭୁ, ମୁଁ ତମ ପାଖକୁ ଯାଇପାରୁନି ସିନା, ଏଇଠି ତମକୁ ଜୁହାର ହଉଛି, ଆଉ କୋଉ ଦିନ ତୁମେ ଇଚ୍ଛା କଲେ ମୁଁ ତମ ପାଖକୁ ଯିବି। ହଠାତ୍ ମୋତେ କାଲି ସେଇ ମୋର ଦାଦାଙ୍କ ଝିଅ କହିଲା, ଯିବି କି ପୁରୀ? ମୁଁ କହିଲି ହଁ ହଁ, ମୁଁ ନିଶ୍ଚୟ ଯିବି, ଯେତେ ଅସୁବିଧା ହଉ ଯିବି। ପୁଣି ସେ ମୋତେ ସାଙ୍ଗରେ ନେଇକି ଆସିଛି।
ହଉ, ଆଜି ପୁରୀ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ। ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ପାଇଁ ଆମେ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଅଛନ୍ତି, ପୁଣି ସ୍ୱାଗତ କରିବା ଆଉ ଅନେକ ଭକ୍ତ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ସେ ଅନୁଭୂତି କ୍ରମରେ ଭାବର କଥାକୁ ପ୍ରକାଶ କରିବେ। ହାତରେ ତ ନିଶ୍ଚିତ ଯେଉଁମାନେ ଆସନ୍ତି ଜପମାଳା ରହିଥାଏ, କିଏ ମଥାରେ ଚିତା ବି ଲଗେଇଥାନ୍ତି, ଇଏ ଭଗବାନଙ୍କ ପ୍ରତି ସମର୍ପିତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ଟିକେ ଜଗନ୍ନାଥ ଟିକେ ଗୀତ କହିଥାନ୍ତି ଟିକେ।
ଆପଣ ନାଁ ଟିକେ କୁହନ୍ତୁ।
ଗୀତାରାଣୀ ସାହୁ, ଭୋଗରାଇ, ଚନ୍ଦନେଶ୍ୱରରୁ ଆସିଛି।
ଚନ୍ଦନେଶ୍ୱରରୁ। ଆପଣ ଯୋଉ ଜପମାଳା ଧରିଛନ୍ତି, କଣ କିଛି ଦୀକ୍ଷା ଗ୍ରହଣ କରିଛନ୍ତି? ପୁରା ସମର୍ପିତ ପ୍ରଭୁଙ୍କ ପାଖରେ?
କରିଛି, ସବୁ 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 ତାଙ୍କର ସବୁ ପାଦରେ ସମର୍ପଣ କରିଦେଇଛି। ସବୁ ତାଙ୍କର, ମୋର କିଛି ନୁହେଁ, ସବୁ ତାଙ୍କରି ପାଦରେ ସମର୍ପଣ କରିଦେଇଛି। ସବୁ ସେ ଧରତା କର୍ତ୍ତା।
ସମର୍ପିତ ହେଇଯାଇଛନ୍ତି ଆପଣ, ପରିବାରକୁ ବି ସମର୍ପିତ କରିଦେଇଛନ୍ତି। କିନ୍ତୁ ଆମର ଇଏ ପ୍ରଭୁଙ୍କ ପାଖକୁ ଆସିଲେ ସେଇ ସମର୍ପିତ ହୃଦୟ ନେଇ ସମସ୍ତେ ଅନୁଭୂତିଟି ଆମର ଭକ୍ତମାନଙ୍କ ପାଇଁ କୁହନ୍ତି। କୋଉ ଦିନ କଣ ଆପଣଙ୍କର ଘଟିଲା, ସେ ଅନୁଭବର କଥା ଟିକେ କହିଲେ।
2023ରେ ମୁଁ ବସିଥିଲି, ସବୁଦିନ ଭାବୁଥାଏ ଯେ ମୁଁ ଦିନେ ଯାଇକି ରଥରେ ବାହୁଡ଼ା ଦିନ ମୁଁ ବସିଛି, ପ୍ରବଳ ପ୍ରବଳରୁ ଅଧିକା ମେଘ ହେଉଛି। ଦୋକାନରେ ଥିଲେ, ମୁଁ ଫୋନ୍ କରି କହିନି ଯେ ଟିକେ ଯାଇଥାନ୍ତେ, ଟିକେ ଟିକେ ଗାଡ଼ିବାଲାକୁ ଫୋନ୍ କର ଯଦି ସିଟ୍ ହେଇଯାଏ। କାଳିଆକୁ କହୁଛି ମନେ ମନେ ଯେ ଟିକେ କାଳିଆ ଦର୍ଶନ କରିଥାନ୍ତି। ଜଗା କାଳିଆଙ୍କର ଏରକମ ମନ ତାଙ୍କର, ମାନେ ସିଏ ଜାଣିଲେ ମନ କଥା, ସଙ୍ଗେ ସଙ୍ଗେ ଗୋଟେ ସିଟ୍ ଅଛି, ଆମେ ଯିବା। ସେ ସାଙ୍ଗେ ସାଙ୍ଗେ ଆସିକି ଆଇଲେ, ଯାଉ ଭଲ ଭଲ ଆସିକି କାଳିଆ ଦର୍ଶନ କଲେ ବହୁତ। ତାପରେ ଗୋଟେ ଅନୁଭୂତି, ମୋ ହଜବେଣ୍ଡ ଏରକମ ଥିଲେ ସୁସ୍ଥ, ତାପରେ ଅସୁସ୍ଥ ହେଲେ, କମର ପେନ୍ ହେଲେ, ପେନ୍ ମାନେ ବେଡ୍ ସିଧା ହେଇଗଲେ, ଆଉ ଚଲାବୁଲା ହେଇପାରିଲେନି। ତେଣୁ ମୁଁ ସବୁ କାଳିଆକୁ ତାଙ୍କୁ ସବୁବେଳେ ସମର୍ପଣ କରେ, ତାଙ୍କୁ ଛଡ଼ା ମୋର କେହି ନାହିଁ। ସବୁଦିନ ପାଇଁ ମୁଁ ତାଙ୍କ ପାଦରେ ଅର୍ପଣ କରିଦିଏ ସବୁ। ସେ ଭଲ, ସେ ଡକ୍ଟର କହିଲେ ଯେ ଅପରେସନ କରତେ ହେବ। ସେ କହିଲେ, ମୁଁ କହିଲି ଦେଖ, ସବୁ ତାଙ୍କରି ପାଦରେ ସମର୍ପଣ କରିଦିଏ, ତୁମେ ଯାହା କରିବ ସବୁ ତୁମେ କରିବ, ତୁମ ଛଡ଼ା ମୋର ଆଉ କେହି ନାହିଁ। ମେଡିସିନ
ସ୍ୱାମୀଙ୍କର କଣ ହେଇଥିଲା ଏମିତି ଅପରେସନ ପର୍ଯ୍ୟନ୍ତ ଗଲା?
ମୋର ମାନେ ଶିର ଉପରେ ହାଡ଼ ଚଢି ଯାଇଥିଲା। ମୁଁ ଡାକ୍ତର କହିଥିଲା ଯେ ଅପରେସନ ପାଇଁ। ତେଣୁ ମୁଁ ତ ତାଙ୍କ ପାଦରେ ସମର୍ପଣ କରିଦେଇଛି ନା। ମୁଁ ଭାବିଥିଲି ଯେ ମୋର ତୁମେ ସବୁ, ତୁମେ ହିଁ ସ୍ୱାମୀ ମୋର, ମୋର ଆଉ କେହି ନୁହେଁ। ସିଏ କହିଲେ ଯେ ମୁଁ ଜଗା କାଳିଆକୁ ସବୁବେଳେ ମନେ ମନେ ସ୍ମରଣ କରେ। ସିଏ ଏରକମ ମାନେ ତାଙ୍କର ଭାବ, ସେ ସବୁ ଭକ୍ତର ମନ କଥା ସବୁ ଜାଣିପାରନ୍ତି।
କେତେ ଦିନ ପର୍ଯ୍ୟନ୍ତ ସ୍ୱାମୀଙ୍କର ମେଡିକାଲରେ ରହିଲେ ଆପଣ? ସେଇ ମେଡିକାଲ
ରହିବାକୁ ପଡ଼ିନାହିଁ। ମେଡିସିନ ଦେଲେ, କହିଲେ ମେଡିସିନ ଭଲ ନ ହେବ ତେଣୁ ଅପରେସନ କରିବାକୁ ହେବ। ଡାକ୍ତର 21 ଦିନ ପାଇଁ ମେଡିସିନ ଦେଇଥିଲେ। 21 ଦିନ ମେଡିସିନ ଖାଇଲା ପରେ ସେ ଚଲାବୁଲା କଲେ ଏବଂ ପୁଣି ଗାଡ଼ି ବାଇକ୍ ଚଢ଼ିକି ଦୋକାନକୁ ଯା ଆସୁଛନ୍ତି ଆସୁଛନ୍ତି, ସବୁ ଠିକ ଅଛି, କିଛି ଅସୁବିଧା ନାହିଁ। ମୋ ଜଗା କାଳିଆ ସବୁ ଭଲ କରିଦେଇଛନ୍ତି, କିଛି ଅସୁବିଧା
ଅପରେସନ ହେବାକୁ ବି ଆଉ ପଡ଼ିଲାନି?
କିଛି ନା। କାଳିଆ ଏରକମ ମହିମା ତାଙ୍କର, ମୁଁ ସବୁ ତାଙ୍କୁ ଅର୍ପଣ କରିଦେଇଥିଲି ଯେ ମୋ କାଳିଆ ସବୁ ତାଙ୍କର ପାଦରେ ସମର୍ପଣ କରିଦେଇଛି ଯେ ସିଏ ତୁମେ ହିଁ।
ପ୍ରକୃତରେ ସମର୍ପିତ ହେଇଗଲା ପରେ ହିଁ ଜଣେ ଭକ୍ତ ଯେତେବେଳେ କହୁଛନ୍ତି ମୋର ସ୍ୱାମୀଙ୍କର ଅପରେସନ ଦରକାର ପଡ଼ିଥିଲା, ଆଉ ଦରକାର ପଡ଼ିଲାନି। ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଅନେକ ଭକ୍ତ ତ ଅଛନ୍ତି, ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ନେଇ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଆମେ ପ୍ରସାରିତ କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିଲେ ଆଜ୍ଞା, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଆଜ୍ଞା ତିର୍ତ୍ତୋଲ, ଗ୍ରାମ ନାଁ ଜର୍ତିରା, ଜଗତସିଂହପୁର ହେଉଛି ଆମ ଡିଷ୍ଟ୍ରିକ୍ଟ।
ନିଜ ନାଁଟା?
ନୃସିଂହ ଚରଣ ନାୟକ।
ଆପଣ କ'ଣ କରୁଥିଲେ?
ମୁଁ ଘରେ ସାର୍ ରହୁଥିଲି ମୁଁ, କିନ୍ତୁ ମୋର ଗୋଟେ ଅନୁଭୂତି ଅଛି। କ'ଣ ନା ମୁଁ ଏଇ ମାନେ 23 ମସିହା ସେପ୍ଟେମ୍ବର ମାସରେ ଆମର ସ୍ୱର୍ଗଦ୍ୱାରକୁ ଗୋଟେ ଆମର ସେ କୁର୍ତ୍ତାସୁର ଜଣେ ଚାଲି ଯାଇଥିଲେ, ତାଙ୍କୁ ଆଣିକିରି ଆସୁଥିଲୁ। ହଠାତ୍ ଆଜ୍ଞା ଏଠୁ ପହଞ୍ଚିବା ପାଇଁ ହାରାହାରି ଆହୁରି 30 କିଲୋମିଟର ଖଣ୍ଡେ ରାସ୍ତା ଅଛି। ସେଇ ସମୟରେ ଗାଡ଼ିର ଗୋଟେ ଜିନିଷ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମେ ପୁରା ଆୱାକ ହେଇଗଲା, ଆମେ କେମିତି କ'ଣ ଯିବୁ କରିବୁ। ଠାକୁରଙ୍କୁ ଡାକିଲୁ।
ତାପରେ ସେମାନେ ବି ବହୁତ ଚେଷ୍ଟା କଲେ କେମିତି କ'ଣ ଗାଡ଼ିକୁ ସଜାଡ଼ିବା ପାଇଁ, ହେଇପାରିଲାନି। ସେତେବେଳେ ସେ 2ଟା ପରେ ହେଇଗଲାଣି, 3ଟା ପାଖାପାଖି ହେଇଯିବ। ତେଣୁ ମୁଁ କହିଲି, ପିଲା ସମସ୍ତେ ଦେଖ, ଆଜି ଜୟ ଜଗନ୍ନାଥ, ଆମେ ଠାକୁରଙ୍କ ପାଖକୁ ଆସିଛେ, ଠାକୁର ଯଦି ନ ନେବେ ଆମକୁ, ଆମେ ଏଇଠି ପଡ଼ିକି ରହିବା, ଆମର କିଛି ବି ହେଇପାରିବନି। ତେଣୁ ସମସ୍ତେ ଜୟ ଜଗନ୍ନାଥଙ୍କୁ ଡାକ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତିନିଥର ଡାକିଲୁ। ହଠାତ୍ ଆଜ୍ଞା କ'ଣ ହେଲା, ଗୋଟେ ପିଲା ବସିଥିଲା ସେଠି ଆମ ପାଖରେ, ଆମର ସାଙ୍ଗରେ ସେ ଆସିଥିଲା। ସେ ସର୍ଟ ମାନେ ଭଟକିନା ଉଠିଗଲା। ଉଠିକି ଯାଇକିରି ଜଗ ଟିକେ ସେ ସେପଟରୁ ପଛପଟରୁ ଖୋଲି ଆଣି ଆଉ ଗୋଟେ ପଟା ଆଣିକିରି ତାର ସାମ୍ନା ପଟରେ ସେ ତାକୁ ଦେଇଦେଲା, ଯାହାଫଳରେ କି ଚକାଠୁ ମଡ଼ଗାଡ଼ ଛାଡ଼ିଗଲା ଆହୁରି ଚାଖେଣ୍ଡେ, ଗାଡ଼ିଟା ଯିବାକୁ ଟିକେ ସୁବିଧା ହେଇଗଲା। ସେଠୁ ମୁଁ କହିଲି, ଆଜ୍ଞା ଦେଖ, ଜଗନ୍ନାଥ ଆମକୁ ଭରସା ହେଇଗଲେ। ତେଣୁ ଧୀରେ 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 କେମିତି ତାଙ୍କ ପାଖରେ ପହଞ୍ଚିଯିବା। ଯାହା ହଉ ଆମକୁ ଠାକୁରାଣୀ ପହଞ୍ଚେଇ ଦେଲେ, ବାଟରେ କୌଣସି ଜାଗାରେ ବି ଅସୁବିଧା ଆମର ହେଇନି।
ଯୋଉ କହିଲେ ତିନିଥର ଜୟ ଜଗନ୍ନାଥ କହିଲେ, ହଠାତ୍ ଆପଣଙ୍କ ଭିତରୁ ଜଣେ ଉଠିଲା, ସାଙ୍ଗେ ସାଙ୍ଗେ ସେ ସମସ୍ୟାର ସମାଧାନ କରିଦେଲା।
କରିଦେଲା ଆଜ୍ଞା, ହଁ। ଠାକୁର ତା ଇଏରେ ବିଜେ କଲେ ଆଉ ମୁଣ୍ଡରେ ତାର ବିଜେ କଲେ।
ଭାବନା ଭିତରେ ପ୍ରଭୁ ରହିବେ, ଶ୍ରୀ ଅଙ୍ଗ ଭିତରେ ବି, ଶରୀର ମଣିଷ ଶରୀର ଭିତରେ ବି ପ୍ରଭୁ ଆସିଯିବେ।
ଆଜ୍ଞା।
ନିଶ୍ଚିତ ଯଦି ସେଇଠି ଅଟକି ରହିଥାନ୍ତା, ଆଉ ଦର୍ଶନର ସୁଯୋଗ
ପାଇନଥାନ୍ତୁ, ଆମେ ଇଏ କରିପାରିନଥାନ୍ତୁ ଆଜ୍ଞା। ଯାହା ହଉ।
କେତେ ବର୍ଷ ତଳର ଇଏ ଅନୁଭୂତି ଆପଣ?
23 ମସିହା ଏଇ ସେପ୍ଟେମ୍ବର ଅକ୍ଟୋବର ମାସ ଭିତରେ ହବ।
ଯାହା ହଉ, ଯିଏ ଶ୍ରୀକ୍ଷେତ୍ରକୁ ଆସେ, ପ୍ରଭୁଙ୍କ ଦର୍ଶନ କରିବାକୁ ଆସେ, ଗୋଟେ ମହତ୍ଵ ଉଦ୍ଦେଶ୍ୟ ଥାଏ। ତେଣୁ ଆପଣଙ୍କର ଭାବ ରହିଛି ଦର୍ଶନ କରିବା, ତେଣୁ ପ୍ରଭୁ
ବହୁତ ଚେଷ୍ଟା କଲି, କାଲିଠୁ ଆମେ ଆସିଲୁଣୁ, ଠାକୁରଙ୍କୁ ଦର୍ଶନ କରିପାରିଲିନି ଏ ଭିଡ଼ରେ। କିନ୍ତୁ ଆଜି ଯାହା ହଉ ଠାକୁରଙ୍କର ଦୟା ହେଲା, ପ୍ରଥମ ଯାଇକିରି ଆମେ ବି ଦର୍ଶନ କରିଛୁ ଭଲରେ, ଅତି ଭଲରେ ଆଜ୍ଞା ଦର୍ଶନ ହେଇଛି ଠାକୁରଙ୍କ ପାଖରେ।
ଦର୍ଶନ ତ କଲେ, ମହାପ୍ରସାଦ ସେବା କରିଛନ୍ତି କି ନାହିଁ?
ଆଜ୍ଞା, ମହାପ୍ରସାଦ ସେବା କରିଛି। କାଲି କରିଥିଲୁ, ଆଜି ବି ଆଜ୍ଞା ମହାପ୍ରସାଦ ସେବା କରିଛୁ।
ପୁରୀକି ଆସି ଦର୍ଶନ ସହିତ ମହାପ୍ରସାଦ ସେବା ନ କଲେ ମନ ଅଶାନ୍ତି।
ଶାନ୍ତି ଲାଗିବନି ଆଜ୍ଞା। ଏଠି ଆସିବା କାରଣ ହେଉଛି କି ମହାପ୍ରସାଦ ଟିକେ ପାଇବା ପାଇଁ। ସେଇ ହେଉଛି ଠାକୁରଙ୍କର ମାନେ ଇଏ।
ଗୋଟିଏ ସ୍ଥାନ ଯିଏକି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର, ଗୋଟିଏ ମନ୍ଦିର ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଯେଉଁଠି ଅନ୍ନ ମହାପ୍ରସାଦ ପ୍ରାପ୍ତ ହେଇଥାଏ ଭକ୍ତଙ୍କୁ।
ଆଜ୍ଞା।
ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ କହିଲେ। ଏମିତି ଆଉ ଥରେ ଆସନ୍ତୁ, ଆଉ ଗୋଟେ ଅନୁଭୂତି ନେଇ କହିବେ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଅନେକ ଭକ୍ତ ତ ଅଛନ୍ତି, ସମସ୍ତେ ସେଇ ଭାବରେ ରୁହନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ତାଙ୍କର ଅନୁଭୂତି ମନର କଥାକୁ କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ପ୍ରମୋଦା ପଲେଇ। ମୁଁ କେଉଁଝର ଜିଲ୍ଲା ଗଦାଧରପୁର, ଘଟଗାଁ ଡିଷ୍ଟ୍ରିକ୍ଟ ଗଦାଧରପୁରରୁ ଆସିଛି।
କେଉଁଝର ଗଦାଧରପୁର। ହଉ, ଘଟଗାଁ ପାଖରୁ। ହଉ, ଆପଣ ଯେତେବେଳେ ଆସିଛନ୍ତି ପୁରୀକି, କେବଳ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ ନା ସମୁଦ୍ର ଯିବେ, ଅନ୍ୟାନ୍ୟ ମନ୍ଦିର ଅଛି ଯିବେ?
ଆମେ ସମୁଦ୍ର ପ୍ରଥମେ ଗଲୁ, ତାପରେ ଆସିକି ଲଜରେ ରହିଲୁ, ସେଠୁ ଆସିକି ବୁଲାବୁଲି କରିକି ଏବେ ମନ୍ଦିର ଭିତରୁ ଖାଇକି ଅବଢ଼ା ଆନନ୍ଦ ବଜାରରୁ ଆସୁଛୁ ଆଜ୍ଞା।
ପେଟ ଶାନ୍ତି ହେଇଯାଇଛି?
ଆଜ୍ଞା, ମନ ଶାନ୍ତି, ମନ ଶାନ୍ତି ହେଇଗଲା। ତାପରେ ଆଜ୍ଞା ପେଟ ଶାନ୍ତି କରିକି ଆସୁଛୁ ଅନୁଭୂତି କହିବା ପାଇଁ।
ମନ ଶାନ୍ତି ପରେ ପେଟ ଶାନ୍ତି କଲେ, ଅର୍ଥାତ୍ ଦର୍ଶନ ପରେ ତାପରେ ମହାପ୍ରସାଦ।
ମହାପ୍ରସାଦ।
ଏଇ ଯୋଉ ହସୁଛନ୍ତି ଆଜି, ଏ ମହାପ୍ରସାଦ ସେବାର ଆନନ୍ଦ, ପ୍ରଭୁଙ୍କ ଦର୍ଶନର ଆନନ୍ଦ।
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜି ମୋର, ମାନେ ଏତେ ଖୁସି ଲାଗୁଛି ମୁଁ କହିବି ପାରିବିନି ଠାକୁର।
ପ୍ରକୃତରେ ମନ୍ଦିରରୁ ବାହାରି ଗଲେ, ସଂସାର ଭିତରେ ପଶିଗଲେ ଏ ହସ ଆସିବନି।
ଆଜ୍ଞା, ମୁଁ ସବୁବେଳେ ଠାକୁରଙ୍କ ଦୟାରେ ହସୁଛି ଆଜ୍ଞା। ମୁଁ ଭଗବାନଙ୍କୁ ଡାକୁଛି, ମୁଁ ସବୁବେଳେ ଏମିତି ହସୁଥାଏ, ମୋ ପରିବାର ହସୁଥାନ୍ତୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯାହା ମାଗିବେ ପ୍ରଭୁ ଦେବେ। ପ୍ରଭୁ ମୁଁ ସଦାବେଳେ ହସୁଥାଏ, ମୋ ପରିବାର ସଦାବେଳେ ହସିଥାଉ। କଣ ସେଇ ହସର ଅନୁଭୂତି କହିବେ ନା କାନ୍ଦର ଅନୁଭୂତି କହିବେ?
କାନ୍ଦର ଅନୁଭୂତି କିଛି କହିବିନି ଆଜ୍ଞା, ମୁଁ ସବୁବେଳେ ଏମିତି ହସୁଥିବି, ମତେ ଭଗବାନ ଏମିତି ଖୁସିରେ ରଖିଥାନ୍ତୁ।
ନିଶ୍ଚିତ ଭାବରେ କେହି କାନ୍ଦିବାକୁ ଭଲ ପାଆନ୍ତିନି, ଆମର ହସର ଅନୁଭୂତି ଟିକେ କହିବେ, କଣ କହିବେ କୁହନ୍ତୁ?
ଆଜି ମତେ ଏତେ ଖୁସି ଲାଗୁଛି, ମନ ଭିତରେ ଥିଲା ମୋର ଗୋଟେ ଅନୁଭୂତି, କେମିତି ମୁଁ ଠାକୁରଙ୍କୁ କହିବି, ଆଜି ମୁଁ ସେଇଟା ପାଇଯାଇଛି। ମୋର ଗୋଟେ ଅନୁଭୂତି 19 ମସିହା କି 20 ମସିହା ଠିକ୍ ସେ ମନେ ପଡ଼ୁନି ଆଜ୍ଞା, ଆସିଥିଲି, ରଥ ଟଣା ହେଉଥିଲା, ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି ଦେଇକି ଗହଳି ଭିତରୁ ମୁଁ ବାହାରିକି ପଳେଇଲି। ମୁଁ ଆଜି ଠାକୁରଙ୍କର ରଥ ଟାଣିବି, ମୁଁ କାହାକୁ କହିନି। ପଳେଇଲା ପରେ ମୁଁ ଯାଇକି ଠାକୁରଙ୍କର ରଥ ଟାଣିବି କହିଲେ ମୁଁ ପଡ଼ିଗଲି। ପଡ଼ିଯିବା ପରେ ମୋର ଏଇ ହାତଟା ଆଜ୍ଞା ପଛପଟ ପଳେଇଲା, ମୁଡ଼େଇକି ଶିର ଛିଡ଼ିଗଲା। ମୁଁ ଆଜି ବାହାରିକି ପଳେଇଲି। ଘରକୁ ଯେତେବେଳେ ଯାଇଛି, ମୋ ହାତଟା ତ ଏତେ ଜୋର ପେନ୍ ହେଉଛି, ମୁଁ କ'ଣ କରିବି, ଚାଲ ଟିକେ ଦେଖେଇଦେବା ମେଡ଼ିକାଲରେ। ମେଡ଼ିକାଲ ଗଲୁ, ଯେତେବେଳେ ଏକ୍ସରେ କଲୁ, ସେ କହିଲେ କିଛି ହେଇନି, ଭଲ ହେଇଯିବ। ବିନ୍ଧା ବିନ୍ଧି କଲା, ପୁଣି ଆଉ ଥରେ କେଉଁଝର ଗଲୁ। କେଉଁଝର ଫଟୋ ଉଠେଇକି, ଫଟୋ ଉଠେଇଲା ପରେ ସେ କହିଲେ ଯେ ଆପଣଙ୍କର ହାତ ଶିର ଛିଡ଼ି ଯାଇଛି, ଆଉ MRI କରିବା ପାଇଁ କଟକ ମେଡ଼ିକାଲ ଯିବେ। ମୁଁ ତ ଆଜ୍ଞା ସେତେବେଳେ ପଇସା ପତ୍ର ନଥିଲା। ମୁଁ ଏମିତି କହିଲି, ଠାକୁରଙ୍କୁ ଡାକିଲି। 3 ମାସ ବିତିଗଲା, ମୁଁ ଅପରେସନ୍ କରିପାରିଲିନି କି ମୁଁ ଆସିପାରିଲିନି। ତାପରେ ଦିନେ ବହୁତ କଷ୍ଟ ଲାଗିଲା। ତାଙ୍କୁ ମୁଁ କହିଲି, ଚାଲ ଟିକେ ପୁରୀ ଯିବା, ସେଇଠି ମୋ ହାତ ଶିର ଛିଡ଼ିଛି, ମୁଁ ସେଇଠି ଠାକୁରଙ୍କୁ ଜଣେଇବି। ମୋର ତ ଜନ୍ମରୁ ଗୋଟେ ହାତ ଅକର୍ମା, ଆଉ ଏଇଟା ବି ମୋର ହାତଟା ଦେଲେ ଭଗବାନ ନଷ୍ଟ କରି। ତେଣୁ ମୁଁ କହିଲି ମୁଁ ଠାକୁରଙ୍କ ପାଖକୁ ଯିବି। ତାପରେ ଆଜ୍ଞା ଆସିଛି, ଆସିକି ମୁଁ ଦୁଇ ହାତ ଠାକୁରଙ୍କୁ ଏମିତି ଡାକିଦେଲି। ଗଲା ପରେ ଅଧା ରାସ୍ତା ଗଲୁ, ଆଉ ମୋର ପେନ୍ ମୁଁ କିଛି ଜାଣିନି। ତାପରେ ଆର ଦିନ ସକାଳୁ ଆମେ ଘରକୁ ପଳେଇଲୁ। ଘରକୁ ଯେତେବେଳେ ଯାଇଛୁ, 11:30 12ଟାରେ ଆମେ ଘରେ ପହଞ୍ଚିଲୁ। ଗାଧେଇଲା ବେଳେ ମୋ ହାତ ଏପଟ ଯାଉନଥିଲା। ଠାକୁରଙ୍କ ଏତେ ଦୟା, ସେତିକି ଡାକି ଦେଖି ମୁଁ ଯାଇଛି, ମୋର ହାତ ପିଠି ପଟ, ପଛ ପଟ, ସବୁ ପଟ ହାତ ବୁଲୁଛି। ମୁଁ ହଠାତ୍ କହିଲି, ଶୁଣୁଛ ନା, ମୋ ହାତ ତ ଠିକ ହେଇଗଲା ପୁରା, କଣ ହେଲା କେଜାଣି? ମତେ ଠାକୁର ହାତଟା ଭଲ କରିଦେଲେ। ମୋର ଆଉ କିଛି ପଇସା ପତ୍ର ଖର୍ଚ୍ଚ ହେଲା ନାହିଁ। ଆଉ ମୁଁ ଆଉ ଥରେ ଠାକୁରଙ୍କ ପାଖକୁ ଯିବି। କହିଲେ, ହଉ ତୁ ଠାକୁରଙ୍କୁ ଭଲ ପାଉ ତ, ତୋ ହାତଟା ସେଠି ଭଗବାନ ଭଲ କରିଦେଲେ।
ପ୍ରକୃତରେ ଯେତେବେଳେ ଇଏ ନିଶ୍ଚିତ ଭଲ ବଡ଼ ଅନୁଭୂତିଟିଏ, ଗୋଟେ ହାତ ଆପଣଙ୍କର ଖରାପ ହେଇଛି କହିଲେ।
ହାତଟା ଜନ୍ମରୁ ଆଜ୍ଞା ମୋର ଏ ହାତଟା ଖରାପ। ସେ ହାତଟା ଆଜ୍ଞା ମୋର ସବୁବେଳେ ପେନ୍ ହୁଏ, ମୁଁ କିଛି କରିପାରେନି।
ପ୍ରଭୁଙ୍କୁ ଯେତେବେଳେ କହିଲେ, ପ୍ରଭୁ ଜନ୍ମରୁ ଗୋଟିଏ ହାତ ତ ଖରାପ କରିଛନ୍ତି, ଗୋଟିଏ ହାତ ଭଲ ହାତଟାକୁ ପୁଣି ଖରାପ
ପୁଣି ଖରାପ କରିଦେଲେ। ଆଉ ସେଇଟା ମୁଁ କାହିଁକି ବେକାରେ ରଖିବି? ମୁଁ ଆପଣଙ୍କ ପାଖକୁ ଯାଉଛି, ଯାହା ଆପଣ କରିବେ। ଆସିକି ମୋ ଦୁଇ ହାତ ଟେକି ଦେଇଛି ଆଜ୍ଞା। ଘରକୁ ଗଲା ପରେ ମୋର ପୁରା ଠିକ ହେଇଗଲା। ଆଜି ମୁଁ ଭଲ ଅଛି, ଗୋଟେ ଟଙ୍କା ବି ମୋର ଆଉ ଖର୍ଚ୍ଚ ହେଇନି। ମୋତେ ଡକ୍ଟର କହିଥିଲେ ଲକ୍ଷ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ମୁଁ ତ ଏତେ ଟଙ୍କା ପାଇବିନି। ତେଣୁ ମୁଁ ଆଉ ଆସିକି ଭଗବାନ ପାଖରେ ଦୁଃଖ ଜଣେଇକି ଗଲା ପରେ ମୋର ପୁରା ଠିକ ହେଇଗଲା। ଆଜି ପର୍ଯ୍ୟନ୍ତ ଠିକରେ ଅଛି ମୁଁ।
ପ୍ରକୃତରେ ଯୋଉ କହିଲେ ଦୁଃଖ ଜଣେଇବା ଯଦି କାହାକୁ ଜଣେଇବା?
ଭଗବାନଙ୍କୁ ଜଣେଇ। ମୋର ତ ଆଜ୍ଞା ପୁଅ ନାହିଁ, ମୋର 5ଟା ଝିଅ। ମୁଁ ସବୁବେଳେ ରାତି ପାଇଲେ ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଟେକି ଦିଏ ହାତ। ମୋର ଭାଇ ବି ନାହିଁ, ମୋର ମାମୁଁ ବି ନାହିଁ, ମୁଁ ଏକା।
ହଉ, ପ୍ରଭୁଙ୍କୁ ସବୁ ଭାବି ଦେଇଛନ୍ତି।
ତଥାପି ମୁଁ ଭଗବାନଙ୍କୁ ସବୁବେଳେ ଡାକେ, ତୁ ଆପଣ ହିଁ ମୋର ସବୁ କିଛି, ମୋର ଆଉ କିଛି ଅସୁବିଧା ନାହିଁ, ଆପଣ ଯାହା କରିବେ। ସୁଖ ହେଲେ ବି ସହିବି, ଦୁଃଖ ହେଲେ ବି ସହିବି। ଦୁଃଖ ସୁଖ ମୁଁ କିଛି ମାନେ ନାହିଁ। ମୋତେ ପ୍ରଭୁଙ୍କୁ ଦେଖିଦେଲେ ମୋର ପୁରା ଆନନ୍ଦ ହେଇଯାଏ। ଆଉ ଯେତେବେଳେ ମୁଁ ଡାକିଛି, ଭଗବାନ ମୋତେ ସବୁ ଦେଇଛନ୍ତି। ଏତିକି ମୋର ବହୁତ ଅନୁଭୂତି। ଆଉ ସମସ୍ତଙ୍କୁ
ପ୍ରଭୁକୁ ଯେତେବେଳେ ଦେଖନ୍ତି, ପ୍ରଭୁଙ୍କୁ ଦେଖିଲେ ଆନନ୍ଦ ହେଇଯାଆନ୍ତି, ଖୁସି ହେଇଯାଆନ୍ତି ନାଇଁ?
କାନ୍ଦି ପକାଏ, ଖୁସିରେ ମୁଁ କାନ୍ଦି ପକାଏ ଠାକୁରଙ୍କୁ ଦେଖିଲେ।
ଏ କାନ୍ଦ ପ୍ରକୃତରେ ଦୁଃଖର କାନ୍ଦ ନଥିବ, ସୁଖର?
ନା, ମୋ ଦୁଃଖ କେବେ ବି ମୁଁ କରେନି। ଠାକୁରଙ୍କୁ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ। ଆଉ ମୋ ପରିବାରକୁ, ମୋ ଝିଅ 5ଟା ବୋଲି ବି ମୁଁ ଦୁଃଖ କରେନି। ମୁଁ ଏତେ ଅଭାବରେ ଅଛି, କିନ୍ତୁ ମୋ ଅଭାବଟା ମୋତେ ଲାଗେନି। ପ୍ରଭୁଙ୍କୁ ଯେତେବେଳେ ମନେ ପକାଇ ଦିଏ, ମୋର ଅଭାବ ସବୁ ଦୂର ହେଇଯାଏ।
ପ୍ରକୃତରେ ଯୋଉ ଅଭାବ କଥା କହୁଛନ୍ତି, ଯିଏ ଅଭାବରେ ରହେ ସିଏ ହିଁ ଭାବ ପାଇ
ପାଏ ଆଜ୍ଞା। ମୁଁ ସେଇଟା ମୁଁ ଜାଣିଛି, ପ୍ରକୃତରେ ବି ମୁଁ ଅନୁଭବ କରୁଛି। ମୋ ଅଭାବଟା ମୋର ଏତିକି, ଭଗବାନଙ୍କ ଆଶ୍ରୟରେ ମୁଁ ରହିଛି।
ହଉ, ନିଶ୍ଚିତ ଭାବରେ ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କହିଲେ ଏତେ ଖୁସି ହେଉଛନ୍ତି ଭକ୍ତମାନେ, ଆପଣ ନିଜେ ଦେଖୁଛନ୍ତି। କାହିଁକି ଖୁସି ହୁଅନ୍ତି ନା ଆପଣଙ୍କ ପାଇଁ ଖୁସି ହୁଅନ୍ତି। ମୋ ଜଗନ୍ନାଥଙ୍କ କଥା ସିଏ ଯେତେବେଳେ କୁହନ୍ତି, ନିଜକୁ ଭାବି ଦିଅନ୍ତି ସିଏ ଜଗନ୍ନାଥଙ୍କର କିଛି ଅନୁଭୂତି କହୁଛନ୍ତି। ଜୟ ଜଗନ୍ନାଥ। ନା କହିଲେ କ'ଣ, କୋଉଠୁ ଆସିଥିଲେ?
ଅମ୍ବିକା ବେହେରା, ଗଦାଧରପୁର। ଆଜ୍ଞା, ମୋର ଗୋଡ଼ ବଥା ହେଉଥିଲା, ମୁଁ ଠାକୁରଙ୍କୁ ଜଣେଇକିରି ଅଣ୍ଟା ବଥା ହେଉଥିଲା, ମୋର ଭଲ ହେଇଛି ଆଜ୍ଞା। ମୋର ପରିବାର ସହକୁ ମୁଁ ଠାକୁରଙ୍କୁ ଜଣାଉଛେ, ସେମାନଙ୍କର ବି ଭଲ ଠାକୁର କରୁଛନ୍ତି। ମୋ ପୁଅ ବୋହୂର ବି ଯାହା ଦୁର୍ଘଟଣା ଘଟିଥିଲା, ତାକୁ ଠାକୁର ନେଇଛନ୍ତି ସେ ସ୍ଥାନକୁ, ପୂରଣ କରିବେ ବୋଲି ମୋର ଇଚ୍ଛା ଅଛି। ପୂରଣ ହେଲେ ମୁଁ ଆସିବି। ଆଉ ଛୁଆ ପିଲା ସମସ୍ତଙ୍କୁ ମଙ୍ଗଳରେ ରଖିବେ ଠାକୁର।
ପ୍ରଭୁଙ୍କ କୃପାରୁ ଆପଣଙ୍କ ପରିବାର ସବୁ ଭଲରେ ଅଛନ୍ତି। ହଉ, ନିଜର ଅନୁଭୂତିଟିଏ କୋଉଦିନ କ'ଣ ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି କହିଲେ?
ମୋତେ କୃପା କରିଛନ୍ତି ଠାକୁର। ମୋର ବହୁତ ଅସୁବିଧା ଥିଲା, ମୋ ପୁଅ ଚାକିରି ପାଇନଥିଲା, ମୁଁ ବହୁତ ଅସୁବିଧା ଥିଲା, କିନ୍ତୁ ମୋତେ ସେଗୁଡ଼ା ଦେଇଛନ୍ତି, ପୂରଣ କରିଛନ୍ତି ଠାକୁରେ। ଆଉ କିନ୍ତୁ ଠାକୁରଙ୍କ ଋଣ ବି ମୁଁ ସୁଝି ପାରିନାହିଁ। ଠାକୁର ମୋତେ ସବୁ ଦେଇଛନ୍ତି। ଆଉ
ଠାକୁର ସବୁ ଦେଇଛନ୍ତି, କିନ୍ତୁ ଆପଣ ଯୋଉ ଋଣ ସୁଝି ପାରିନାହାନ୍ତି, ଏକଥା ମନରେ କାହିଁ ଚିନ୍ତା କରୁଛନ୍ତି? ପ୍ରଭୁଙ୍କ ଋଣ କିଏ ସୁଝି ପାରିବ?
ସୁଝି ପାରିବ କି ଆଜ୍ଞା? କିନ୍ତୁ ମୋତେ ଠାକୁର ସବୁ ଦେଇଛନ୍ତି। ଗୋଡ଼ ହାତ ମୋର ବଥା ମଝିରେ ମଝିରେ ହେଇଯାଉଛି, ମୁଁ ଔଷଧ ଖାଇତେ ଭଲ ପାଏନି। ମୁଁ ଠାକୁରଙ୍କୁ ଡାକେ, ଠାକୁରଙ୍କ କୃପାରୁ ମୁଁ ଭଲ ହୁଏ।
ଆଉ ମୋ ପରିବାରକୁ ବି ଠାକୁର ଠିକ।
ଆପଣ ଶରୀର ଅସୁସ୍ଥ ହେଲେ ଔଷଧ କେମିତି ନ ଖାଇବେ, କାହିଁ ନ ଖାଇବେ, ଖାଇବା କଥା।
ଆଜ୍ଞା, ମୁଁ ଖାଇପାରେନି, ମୁଁ କ'ଣ କରିବି? ବଟିକା ଖାଇଲେ ମୁଁ ଦୁର୍ବଳ ହେଇଯାଏ, ମୋ ମୁଣ୍ଡ ବିନ୍ଧେ, ଗୋଡ଼ ହାତ ବିନ୍ଧେ, ମୁଁ ଦୁର୍ବଳ, ବଟିକା ଖାଇପାରେନି। ସେଠୁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରେ, ଭଗବାନ, ମୁଁ କାହାକୁ ନେଇ ମୋ ଜଗନ୍ନାଥକୁ ହାତ ଟେକି ଦେଇଛେ, ମୋ ପରିବାରକୁ ତାଙ୍କ ପ୍ରତି ହାତ ଟେକି ଦେଇଛେ।
ପ୍ରକୃତରେ ଆପଣଙ୍କର ଯେତେବେଳେ ଶରୀର କୌଣସି ନା କୌଣସି ଦିନ ଅସୁସ୍ଥ ହେଇଯାଏ, ଆପଣ କେବଳ ପ୍ରଭୁଙ୍କୁ ଚିନ୍ତା କରି ପ୍ରାର୍ଥନା କରନ୍ତି।
ପ୍ରାର୍ଥନା କରେ ମୁଁ ସବୁବେଳେ। ରାତି ପାଇଲେ ମୁଁ ଆଗେ ମୁଣ୍ଡିଆ ମାରେ ଠାକୁରଙ୍କୁ, ସବୁବେଳେ ଜଗନ୍ନାଥଙ୍କୁ ମୁଁ କୁହେ, ଭଗବାନ ମୋତେ ସବୁଥିରେ ମୋ ଛୁଆଙ୍କ ପାଇଁ ଭଲ ରଖିଥ, ମୋ ପାଇଁ, ସମସ୍ତଙ୍କ ପାଇଁ, ମୋ ପରିବାର ପାଇଁ। ତାଙ୍କେ ମୁଁ ମୁଣ୍ଡେଇ ଦେଇଛେ, ମୋର କେହି ନାହିଁ, ତାଙ୍କର ସବୁ, ମୋର କେହି ନାହାନ୍ତି।
ଯେତେବେଳେ ଆମେ କହିବା ଯେ ଆମର କିଛି ନୁହେଁ, ସେତେବେଳେ ମହାପ୍ରଭୁ ଯାଇ ଗ୍ରହଣ କରିବେ।
ଆମର କିଛି ନାହିଁ, ସେ ପ୍ରଭୁଙ୍କର ସବୁ। ହାତ ମୁଁ ଟେକି ଦେଇଛେ, ତାଙ୍କରି ସବୁ, ଆମର କିଛି ନାହିଁ। ମୋର ଛୁଆ ପିଲା ନାତି କେହି ନାହିଁ, ତାଙ୍କର ସବୁ।
କିନ୍ତୁ ସମସ୍ତେ ଏଠିକି ଆସନ୍ତି, ମୋ ନାତି କଥା, ମୋ ଅଣନାତି କଥା, ମୋ ନାତୁଣୀ କଥା ସମସ୍ତେ, କିନ୍ତୁ ଆପଣ ପୁରୀକି ଆସିଲେ କେବଳ ଜଗନ୍ନାଥଙ୍କ କଥା ଭାବନ୍ତି।
ହଁ, ଏଠିକି ଆସିଲେ କିଛି ଆଉ ମନେ ପଡ଼େ ନାହିଁ, ଖାଲି ଜଗନ୍ନାଥଙ୍କ କଥା ମନେ ପଡ଼େ। ଆଉ ଏଠି ଯିବି ଭଳିଆ ଇଚ୍ଛା ଲାଗେ ନାହିଁ, ସବୁବେଳେ ରହିବି ଭଳିଆ ଲାଗେ।
କେତେ ଥର ଆସନ୍ତି ପୁରୀକି?
ହଁ, ଆସୁଛେ, ମୁଁ ପ୍ରାୟ 3 ମାସ 4 ମାସରେ ଥରେ ଆସୁଛେ। ଆଉ ଏମିତି ବି ବର୍ଷ ପାଇଯାଉଛି ଥରେ ଆସୁଛେ। ଠାକୁରଙ୍କର ଇଚ୍ଛା ଆଉ ତାଙ୍କ ଆମେ କ'ଣ ଇଏରେ ଆସିପାରିବୁ? ତାଙ୍କ ଇଚ୍ଛା ନହେଲେ ଆସିପାରିବୁ କି? ତାଙ୍କ ଇଚ୍ଛା।
ସିଏ ତ ଇଚ୍ଛା କରନ୍ତି ମୋ ପାଖରୁ ଭକ୍ତ ଯାଆନ୍ତୁ ନାହିଁ ବୋଲି, ସଦାବେଳେ ମୋ ପାଖରେ ଭକ୍ତ ରୁହନ୍ତୁ।
କୁହନ୍ତି ଠାକୁର ଭକ୍ତ ରହନ୍ତୁ ବୋଲି। ଆଜ୍ଞା, ସିଏ ଯଦି ଇଚ୍ଛା କରିବେ ତାହେଲେ ରହିପାରିବୁ, ସିଏ ଯଦି ଇଚ୍ଛା ନ କରିବେ ଆମେ ରହିପାରିବୁ କି ଆଉ?
ସିଏ ଯଦି ଇଚ୍ଛା କଲେ ଆମେ ରହିବା, ସିଏ ଇଚ୍ଛା ନ କଲେ ଆମେ ସଂସାରରେ ବି ରହିବା ନାହିଁ।
ରହିବା ନାହିଁ। ତାଙ୍କ ଇଚ୍ଛା, ତାଙ୍କ ଛୁଆ ପିଲା, କିନ୍ତୁ ମୋ ପରିବାର ତାଙ୍କ ପ୍ରତି ମୁଣ୍ଡେଇ ଦେଇଛନ୍ତି। ମୁଁ ମୋ ପରିବାର ଘର ଦ୍ୱାର ତାଙ୍କ ପ୍ରତି ମୁଁ ଦେଇ ଦେଇଛନ୍ତି।
ହଉ, ଧନ୍ୟବାଦ ଦେବି। ଏଇ କଥାଟି ଯେତେବେଳେ କହୁଛନ୍ତି, ଏଇ କଥା କି ବି ଆପଣ ହୃଦୟଙ୍ଗମ କରିଛନ୍ତି, ପ୍ରଭୁ ହିଁ ସବୁ, ମୋର ସଂସାରରେ କିଛି ନୁହଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
କିଛି ନାହିଁ, ଠାକୁରଙ୍କର ମୋର ସବୁ, ତାଙ୍କରି ସବୁ, ପୁଅ, ମୋ ନାତି, ବୋହୂ ସବୁ ତାଙ୍କରି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯେତେବେଳେ ସମସ୍ତେ କହିବେ ସଂସାରରେ ମୋର ବୋଲି କିଛି ନାହିଁ, କେବଳ ପ୍ରଭୁ ଆପଣ ଅଛନ୍ତି, ଆପଣ ମୋର, ମୁଁ ଆପଣଙ୍କର, ଏ ସମ୍ବନ୍ଧ, ଏ ସମ୍ପର୍କ ହେଇଗଲେ ସିଏ ଆଉ କିଛି ଦୁଃଖର ଭାରକୁ ନେଇନଥାଏ, ମହାପ୍ରଭୁ ସବୁ ନେଇଯାଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମନୋଜ କୁମାର ପାସା, ବାଲେଶ୍ୱର ଆସିଛି। ମନୋଜ କୁମାର ପାସା, ବାଲେଶ୍ୱର ଆସିଛି।
ବାଲେଶ୍ୱର। କ'ଣ କରନ୍ତି ଆପଣ?
ମୁଁ ହସ୍ପିଟାଲରେ ଅଛି, ଫାର୍ମାସିଷ୍ଟ, ବାଲେଶ୍ୱର ହସ୍ପିଟାଲରେ।
ଯାହା ଗୋଟେ ସେବା କ୍ଷେତ୍ରରେ ରହିଛନ୍ତି, ଫାର୍ମାସିଷ୍ଟ ମାନେ ସବୁ ପ୍ରକାର ଚିକିତ୍ସା।
ସବୁ ନୁହେଁ, ମୁଁ ଟିବିରେ ରହିଛି ଆଜ୍ଞା, ଟିବି ଡିପାର୍ଟମେଣ୍ଟ।
ଯାହା ସିଏ ବି ଗୋଟେ ସେବା।
ଆଜ୍ଞା, ହଁ ଆଜ୍ଞା।
ଆଜି କେମିତି ପୁରୀ କଥା ମନେ ପଡ଼ିଗଲା, ଜଗନ୍ନାଥଙ୍କ କଥା ମନେ ପଡ଼ିଗଲା?
ହଠାତ୍ ଏଇ 2-4 ଦିନ ଆଗରୁ ଆମେ ପ୍ରୋଗ୍ରାମ କଲୁ ଯେ ପୁଅର ବାର୍ଥଡେ ଥିଲା। ସେ କହିଲା ମୋର ବାର୍ଥଡେ ପାଳିବା କଥା, ମାନେ ପାଳିବା କିଛି ଦରକାର ନାହିଁ, ମୋତେ ଟିକେ ପୁରୀ ନେଇକି କାଳିଆ ଦର୍ଶନ କରେଇ ଦିଅ।
ପୁଅ କହିଲା ନା ବାପା କହିଲେ?
ପୁଅ କହିଲେ ଏଟା, ପୁଅ।
ତା ମାନେ ପୁଅର ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ବି ରହିଛି।
ଆଜ୍ଞା।
ଯେତେବେଳେ ପୁଅ କହିଲେ ଜନ୍ମଦିନ ମୁଁ କିଛି କରିବିନି, କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବି, ସେଇ ସମୟରେ ଯେତେବେଳେ ପୁଅ ତୁଣ୍ଡରୁ ଏକଥା ଶୁଣୁଛନ୍ତି, ଆପଣଙ୍କର ଚିନ୍ତା, ଆପଣଙ୍କର ମାନସିକତା କ'ଣ ହେଲା?
ନା କ'ଣ, ମୁଁ ଭାରି ଖୁସି ହେଇଗଲି। ମୁଁ କହିଲି ତାର ମାନେ ଜଗନ୍ନାଥ ଭଗବାନଙ୍କର ଡୋରି ନ ଲାଗିଲେ ଆମେ କ'ଣ ମାନେ ଏ ଜାଗାକୁ ଆସିପାରିବୁ ନା? ଆଉ ସେମାନେ ଏସବୁ ତାଙ୍କରି ଲୀଳା। ତେଣୁ ସିଏ ହଠାତ୍ ଆଉ ଆମେ ଯେଉଁ ଆଜି ଆସିଲୁ, ଆସିକି ଦର୍ଶନ କରିସାରିଲୁଣି, ମାନେ ଯାହା ହଉ ସ୍ମୁଥଲି ସବୁ କାମ ହେଇଗଲା, ଭଲରେ ବି ହୋଟେଲ ମିଳିଗଲା, ଏଠି ରହିଗଲୁ। କାଲି ପୁଣି।
ପ୍ରଭୁଙ୍କ ପାଖକୁ ଯିଏ ଆସେ ସବୁ ତାର ଦାୟିତ୍ୱ ପ୍ରଭୁ ବହନ କରିଛନ୍ତି। ହଉ, ଆପଣ ପୁଅର ଜନ୍ମଦିନ ସକାଶେ ଆସିଛନ୍ତି, ପୁଅକୁ ନେଇ ଖୁସିରେ ଅଛନ୍ତି, ଦର୍ଶନ କଲେ ଖୁସି, ସବୁ ଭଲରେ ଭଲରେ ବର୍ତ୍ତମାନ ସୁଦ୍ଧା ଚାଲିଛି। କିନ୍ତୁ ଆମର ଏ ଟିଭି, ଜୟ ଜଗନ୍ନାଥ ଟିଭି କି ଆସିଲେ, କହିଲେ ଟିକେ ଅନୁଭୂତି କହିବେ, ଅତୀତର ଅନୁଭୂତି କ'ଣ ଆପଣଙ୍କର ଘଟିଥିଲା, ସେ ଅନୁଭୂତିକି ରଖିଛନ୍ତି, ପୁରୀରେ କହିବେ ଭକ୍ତଙ୍କୁ।
ଆଜ୍ଞା, ସେ ମୋର କ'ଣ ହେଉଛି ନା ଆମର ମ୍ୟାରେଜର 2 ବର୍ଷ ପରେ ବି କୌଣସି କିଛି ପିଲାପିଲି ଯେତେବେଳେ ହେଉନଥିଲା, ଆମେ ଆସିଥିଲୁ କେଉଁଠିକି ନା ମିସେସ୍ ମୁଁ ପୁରୀ ଆସିଥିଲୁ। ଯାହା ହଉ ଏଠି ଜଗନ୍ନାଥଙ୍କ ଦର୍ଶନ କରିକି ଗଲା ପରେ ହଠାତ୍ କ'ଣ ହେଉଛି ନା ଆମ ଘର ସେଦିନ ଥିଲା ଡିସେମ୍ବର 31 ତାରିଖ। 1 ତାରିଖ ଦିନ ଆମେ ରାତିରେ ପହଞ୍ଚିଲୁ, ଭୋର ଭୋର ସକାଳେ ପହଞ୍ଚିଲା ପରେ ଦେଖିଲୁ ଯେ ଘର ଦ୍ୱାର ସାମ୍ନାରେ ଦୁଇଟା ନଡ଼ିଆ ପଡ଼ିଛି ଗୋଟେ ଗଛରୁ। ମୁଁ କହିଲି ଏଇ ବର୍ଷଟା ଆମ ପାଇଁ କିଛି ଶୁଭ ଅଛି। ତାର ଜଷ୍ଟ 3 ଦିନ ପରେ ଆମେ ତାର ପ୍ରେଗନେନ୍ସି ଟେଷ୍ଟ କଲେ, ପଜିଟିଭ୍ ଅଛି। ସେଠୁ ସିଏ ତାର ମନେ ମନେ ଯାହା ହଉ ତାର ଜଣେଇଲା ଭଗବାନଙ୍କୁ, ପ୍ରଭୁ ଯଦି ତମ ଦୟାରୁ ହେଇଥିବ ତାହେଲେ ନିଶ୍ଚୟ ତମ ଗୋଟେ ଚିହ୍ନ ଦେଇକି ଯାଇଥିବ ଯେ ତୁମ ଦୟାରୁ ଏ ପିଲାଟି ହେଇଛି ନା।
ଆମେ ସେଠୁ କ'ଣ କଲୁ, ମୁଁ ତ ଯେହେତୁ ନର୍ସିଂରେ ଥିଲି, ଯେତେବେଳେ CS ହେଲା, ମୋ ସେ କଥା ମୋତେ ସିଏ ଜଣେଇ ନଥାଏ। ଯେତେବେଳେ ସେ କଥା ମୋତେ ସିଏ ଜଣେଇ ନଥାଏ, ତେଣୁ ସିଏ କ'ଣ ହେଇଛି ନା, ମୁଁ ଯେତେବେଳେ CS ହେଇସାରିଲା, ସିଜରିଆନ୍ ହେଇସାରିଲା, ମୋତେ ତାର ସେନ୍ସ ଆସିଲା ପରେ ସିଏ ମୋତେ ପଚାରିଲା, ଦେଖ ନା ତାର କୌଣସି ଆଡ଼େ ଗୋଟେ ଚିହ୍ନ ଅଛି କି? ମୁଁ ଗୋଟା ଖୋଜିଲି, କିଛି ପାଇଲିନି। ଫାର୍ଷ୍ଟ ଡେ ଗଲା, ସେକେଣ୍ଡ ଡେ ଦିନ ଆମର କିଛି ମାନେ ମୋର ବନ୍ଧୁମାନେ ସେମାନେ ଆସିଥିଲେ। ହଠାତ୍ ସେ ତାଙ୍କର ସେ ଆମର ଜଣେ ଭାଉଜ ହେବେ, ସେ ଦେଖିଲେ, କହିଲେ ଆରେ ଆର ଜଙ୍ଘରେ ଗୋଟେ ଏତେ ବଡ଼ କଳା ଯାଇଟେ, କଳା ଯାଇ ମାନେ ସେଇଟା ପୁରା ଫୁଟିକି ଦୁଶୁଛୁ, କିନ୍ତୁ ମୁଁ କୋଉଟା ଖୋଜିକି ପାଇଲିନି ହେଲା। କାହିଁକି ନା ସେ ଯେଉଁ ମନା କରିଦେଲେ ତାକୁ ଯେ ନା ଚିହ୍ନ ଫିହ୍ନ କିଛି ନାହିଁ, ସେ ଭାରି ମନ କଷ୍ଟ କଲା। କହିଲା ପ୍ରଭୁ ତାନା ଏଇଟା ଏମିତି ଥିଲା, ଆପଣଙ୍କ ଦୟା ନଥିଲା। ଯାହା ହଉ ତାପରେ ସେଇଦିନଠୁ ଯାହା ହଉ ତାଙ୍କୁ ଆମେ ଭରସା କରି ଚାଲିଛୁ। ଯାହା ହଉ ଆକ୍ଚୁଆଲି ତାଙ୍କର ମାୟା କେହି ବୁଝିପାରିବେନି ହେଲା। ସିଏ କେତେବେଳେ କ'ଣ ହଉଛୁ, ମାନେ ସେଇଟା ହେଉଛି ଯେ ମୁଁ ଖୋଜିକି ଟୋଟାଲ ପାଇଲିନି, କିନ୍ତୁ ସିଏ କ'ଣ ହଉଛୁ ଦେଖିଦେଇକି ସେମାନେ ଆସିକି ସାତ ସାତ ପୁରା ଜଙ୍ଗଲ ଦେଖା ହେଉଛି, ଏବେ ବି ସେ କଳାଯାଇ ଅଛି ହେଲା। ଯାହା ହଉ ସେଇଟା ହେଉଛି ଭଗବାନଙ୍କର ଦୟା, ଯାହା ତାଙ୍କ ଦୟାରେ ସିଏ ତାର ଯାହା ହବ ମଣିଷ ହଉ ଯାହା ହଉ ହେଲା।
ପ୍ରଭୁଙ୍କ ଦୟାରୁ ପାଇଛନ୍ତି ପୁଅଟେ, ନିଜେ ସ୍ୱୀକାର କରିଛନ୍ତି, ପୁଣି ପ୍ରଭୁଙ୍କ ଉପରେ ଛାଡ଼ି ଦେଉଛନ୍ତି, ତାଙ୍କର ଦୟାରେ ସେ ଯାହା ହବ ହଉ। ଯେତେବେଳେ ତାଙ୍କ ଉପରେ ଛାଡ଼ନ୍ତି, ସେ କେବେ ଅବାଟରେ କ'ଣ ଯିବ?
ନା, ଅବାଟ ଯାଇନି। ଯାହା ହଉ ମାନେ ଏଥର ତ ଓଡ଼ିଶା ନୂଆସର ଯାଇକି ମଞ୍ଚରେ ହେଇକି ଆସିଛି, ସେଟା ମାଙ୍କ ମାନେ ପ୍ରଭୁଙ୍କର ଓଡ଼ିଶାର ନୂଆସରରେ ହେଲା।
ଯାହା ହଉ ପୁଅର ସଫଳତା ଦେଖି ବାପା ଖୁସି ନିଶ୍ଚିତ ହେବେ, ସେ ପ୍ରଭୁଙ୍କ ପ୍ରଦତ୍ତ। ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ଏମିତି ଅନେକ ସଫଳ ଅନୁଭବ ନେଇକି ଆସିଥାନ୍ତି ହୃଦୟର କଥାକୁ କହିବା ପାଇଁ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଆପଣଙ୍କ ପାଇଁ। ଆପଣଙ୍କ ନାଁ ଟିକେ କହିବେ?
ଶୀତଲ। ଶୀତଲ।
କୋଉଠୁ ଆସିଛନ୍ତି?
ଏଇ ସୋର ବାଲେଶ୍ୱର।
ବାଲେଶ୍ୱରରୁ ଆପଣ ଆସିଲେ, ପ୍ରଭୁଙ୍କର ଦର୍ଶନ କରିବାକୁ ଆଜି ଆସିଛନ୍ତି, ମାନେ ଟିକେ ସକାଳୁ ଦର୍ଶନ କରିଛନ୍ତି ନା କରିନା?
ନା, ସକାଳୁ କରିନି, ଏଇଖିନେ ମୁଁ ଆସିକି କଲି, ଦର୍ଶନ କଲି, ବହୁତ ଭଲ ଦର୍ଶନ ହେଇଛି। ଆଉ ଠାକୁରକୁ ଡାକିଲି, ଯାହା ମନରେ ଥିଲା ସବୁ କହିକି ଆସିଛି।
ଦର୍ଶନ କରିକି ଫେରୁଛନ୍ତି, ମନର କଥା ସବୁ କହିଛନ୍ତି, ସେ କଥା କୁହନ୍ତୁନି, ଯୋଉ କଥା ପ୍ରଭୁଙ୍କୁ କୁହାଯାଏ ପ୍ରକାଶ କରିବାନି। କିନ୍ତୁ ଆପଣ ଆସିଛନ୍ତି, ଅନୁଭୂତିଟିଏ ଭକ୍ତମାନଙ୍କୁ କହିବେ, ଅନୁଭୂତି କହିହେବ। ଏମିତି କୋଉଦିନ କ'ଣ ହେଲା ଆପଣଙ୍କର ଘଟଣା, ଯୋଉ ଘଟଣାରେ କି ପ୍ରଭୁଙ୍କୁ ଆପଣ ପାଇଛନ୍ତି ବା ପ୍ରଭୁଙ୍କର କୃପା ପାଇଛନ୍ତି, ସେଇଟା ଅନୁଭୂତି ଆପଣଙ୍କର ଅଛି?
ଆଜ୍ଞା, ତୁ ମୋ ପୁଅ 2014ରେ ଜନ୍ମ ହେଲା। ଆଉ ଜନ୍ମ ହେଇକି ସେ କାନ୍ଦିଲା ନାହିଁ, କାନ୍ଦିଲା ନାହିଁ। ସେ ବହୁତ ମାନେ ଆମେ ବହୁତ ଟେନସନରେ କି ଆମେ କେମିତି କ'ଣ କରିବୁ, ଆଉ ପଇସା ପତ୍ର ବି ଏତିକି ନଥିଲା। ତାପରେ ବହୁତ ଠାକୁରକୁ ଡାକି ଡାକି ଯାହା ଟିକେ ଯୋଗାଡ଼ କରିଲେ। କରିପାରିଲା ପରେ ତାପରେ ଡକ୍ଟର ବି କହିଲେ କି ବହୁତ ସିରିୟସ୍ ଅଛି। ତାପରେ ଆମେ ବାରମ୍ବାର ଆମେ ଠାକୁରକୁ ଡାକୁଛି, ଠାକୁର ଆମେ କେମିତି କ'ଣ କରିବୁ, ଆଉ ପଇସା ତ ନାହିଁ, ଆଉ ଛୁଆକୁ ଆମେ ବଞ୍ଚେଇତେ ଚାହୁଁଛୁ। ତାପରେ ଠାକୁରକୁ ଡାକି ଡାକି ତାପରେ ଲାଷ୍ଟରେ ଯାହା ହେଲେ ଯୋଗାଡ଼ କରିଲେ। କରିପାରିଲା ପରେ ତାପରେ କହିଛନ୍ତି କି ଡକ୍ଟର ମାନେ କହିଲେ କି ଛୁଆ ମାନେ ଆମେ ଯେମିତି ଯୋଗାଡ଼ କରିକି ପଇସା ତାଙ୍କୁ ଦେଇଛୁ, ସେ ମେଡ଼ିସିନ ତାକୁ ଦେଲେ। ଦେଲା ପରେ ଯାଇକି ସେ ଟିକେ ଛୁଆଟା ଟିକେ ରିକଲ୍ କରିଲା। କରିଲା ପରେ ଆଉ ମୋତେ ସେ ଟାଇମ୍ରେ ଜଣା ନଥିଲା, ସେ ଖାଲି ମୋ ହଜବେଣ୍ଡଟା ହିଁ ଦେଖିଛନ୍ତି ତାକୁ, କାହିଁକି ମୁଁ ସେଟାରେ ସିଜେରିଆନ୍ ହେଇଥିଲା। ସିଜେରିଆନ୍ ହେଲା ପରେ ମୁଁ ଜାଣିନଥିଲି। 7 ଦିନ ପରେ ମୁଁ ଯାଇକି ଜାଣିଲି କି ହଁ, ଛୁଆର ଏ ଅବସ୍ଥା ଅଛି। ମୁଁ ଅଲଗା ହସ୍ପିଟାଲରେ ରହିଥିଲି, ଇଏ ଅଲଗା ହସ୍ପିଟାଲ ରହିଥିଲା। ସେ ଜଗନ୍ନାଥ ହସ୍ପିଟାଲରେ ରହିଥିଲା, ମୁଁ ଇଏ ଏଠିକି କ୍ୟାପିଟାଲ ହସ୍ପିଟାଲରେ ମୁଁ ରହିଥିଲି। ରହିଲା ପରେ ତାପରେ ମୋତେ ଜଣାଉନଥିଲେ। ମୁଁ ଲାଷ୍ଟ ମୁଁ ପଚାରିଲି କି ମୋ ଛୁଆ କାହିଁ? ସେ ମୋତେ ଡରି ଡରିକି କହିଲେ କି ଛୁଆରେ ଟିକେ ଦେହଟା ଖରାପ ହେଇଛି, ସେ ଟିକେ ଠିକ୍ ହେଇଯିବ। ମୁଁ କହିଲି କ'ଣ ହେଇଛି ମୋତେ କୁହ। ସେ କହିଲେ ନା ନା, କହି ହବନି, ତମେ ଠିକ୍ ଅଛ, ଆଉ ମୁଁ ତମକୁ କହିମି। ତାପରେ ମୁଁ ଯେମିତି ତାଙ୍କୁ ପଚାରିଲି ବାରମ୍ବାର କହିଲେ, ତାପରେ ମୋତେ ଲାଷ୍ଟରେ କହିଲେ କି ନା, ଛୁଆର ଏରକମ ହେଇଛି, ସେ ଭେଣ୍ଟିଲେଟରରେ ଅଛି, ଆଉ ତମେ ଟିକେ ଇଏ କାନ୍ଦକଟା କରିବନି, କାହିଁକି ତମର ଷ୍ଟିଚ୍ ପଡ଼ିଛି, ତମକୁ ବି କିଛି ହେଇପାରେ, ସେଥିପାଇଁ ମୁଁ ତମକୁ କହୁନଥିଲି। ମୁଁ କହିଲି ନା ନା, ମୁଁ କିଛି କରିନି। ତଥାପି ମୁଁ ଆଖିରେ ଲୁହ ଝରୁଥାଏ, ଆଉ ମୁଁ ବହୁତ ଇଏ କରି କରିକି ଲାଷ୍ଟରେ ଫିର ମୁଁ କହିଲି ହଉ ଠିକ୍ ଅଛି, ଭଗବାନ ଦେଇଛନ୍ତି, ଭଗବାନ ନେବେ କି ଦେବେ, ସେ ଭଗବାନ ଉପରେ ଅଛି, ମୁଁ ସେଟାରେ ମୁଁ କିଛି କହିବି ନାହିଁ। ସେଇଟାରେ ମୁଁ ମୋର ଇଏ କରି କରିକି ଲାଷ୍ଟ ମୁଁ ମୋର ପାଇଲି, ଭଗବାନ ମୋତେ ଦେଲେ। ଦେଲା ପରେ ଯାଇକିରି ମୁଁ ମୋର ବହୁତ ଇଏ କଲି, ଠାକୁର ମୋତେ ଦେଇଛନ୍ତି। ଦେଲା ପରେ ମୋତେ ବହୁତ ବହୁତ ମାନେ ଇଏ ହେଲା। ମୁଁ ଲାଷ୍ଟରେ ଠାକୁରକୁ କହିନି କି ଠାକୁର, ମୋ ଛୁଆଟା ଯଦି ବଞ୍ଚିଯିବ ମୁଁ ତୋ କତିକି ଆସିବି। और ମୁଁ ଆଇନି, ଆସିକି ଏଠି ଚୁଟି ପକେଇନି, ବାଉଁଶ ଫାଉଁଶରେ ମୁଁ ସବୁ ଗୋଡ଼େଇଲି ଛୁଆଟାକୁ। ତାପରେ ଯାଇକି ମୁଁ ମୋର ଇଏ ଗଲି ଏଠୁ।
ଏବେ ବି ମୋର ଛୁଆଟା ମାନେ ଟିକେ ଇଏ ହଉଛି, ବଦମାସି ହଉଛି, ତଥାପି ଠାକୁରକୁ ଡାକୁଛି, ସମସ୍ତେ କହୁଛନ୍ତି ମତେ ସେଟାରେ।
ଜୀବନ ପ୍ରତି ଯୋଉଟା ବିପଦ ଥିଲା, ମହାପ୍ରଭୁ ବିପଦ ମୁକ୍ତ କରିଛନ୍ତି। ସଦାବେଳେ ବି ଚିନ୍ତା ରଖିଛନ୍ତି ପ୍ରଭୁଙ୍କ ପ୍ରତି, ପୁଅ କେମିତି ମଣିଷ ହଉ।
ସେଇ ପ୍ରଭୁ ତ ଖାଲି ସେଇ ଏତିକି ଆଶା ଅଛି, ମୋ ସାଙ୍ଗରେ ତ କେହି ନାହାନ୍ତି। ହଁ, ପ୍ରଭୁ ଅଛି, ବାକି ଆଉ ମୋର ମଣିଷରେ ମୁଁ ସାଙ୍ଗରେ ମୁଁ କରେନି। ଠାକୁର ମୋର ସାଙ୍ଗ ଅଛି, ସବୁ କିଛି ଅଛନ୍ତି। ଆଉ ସେଇ ମତେ ଆଜି ପର୍ଯ୍ୟନ୍ତ ଚଳାଉଛନ୍ତି। ମୋ ସ୍ୱାମୀଟାକୁ ସେଇ ମତେ ବଳ ଦଉଛନ୍ତି ଯେ ଆମ ଘରଟା ଚାଲୁଛି, ଆଉ କିଛି।
ନିଶ୍ଚିତ ଭାବରେ ଯୋଉ କଥାଟି କହିଲେ, ମଣିଷ ସହିତ ମୁଁ ବନ୍ଧୁତା କରେନି, ଭଗବାନଙ୍କ ସହିତ ମୁଁ ବନ୍ଧୁତା ସମ୍ପର୍କ ଯୋଡ଼େ, ସେ ଏକମାତ୍ର ଠାକୁର ପ୍ରଭୁ ଜଗନ୍ନାଥ। ଏ ବିଶ୍ୱାସ, ଏ ଭାବ ଥାଉ। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତି, ଅନୁଭବର କଥା ଯିଏ ବ୍ୟକ୍ତ କରିଛନ୍ତି, ସେ କେବଳ ପ୍ରଭୁଙ୍କ କଥା କହିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ବିନୋଦ କୁମାର ବରାଳ। ମୁଁ ଏଠି ପୁରୀ ଜିଲ୍ଲାରୁ ଗୋ ବ୍ଲକରୁ ବୈରୀପୁର ଗ୍ରାମରୁ ଆସିଛି।
ଆପଣ ଗୋପୁରୁ ଆସିଛନ୍ତି। ଯାହା କହିବେ, ଆମର ଭକ୍ତ ବନ୍ଧୁମାନେ ସମ୍ମୁଖରେ ଅଛନ୍ତି, ସେଠିକି ଅନେଇବେ, ସବୁ ଅନୁଭୂତି କହିଲେ ଭଲ ଲାଗିବ। ଆପଣ ଅନୁଭୂତି କୁହନ୍ତୁ, କଣ ଘଟଣା ଘଟିଛି, କଣ କହିବା ପାଇଁ ଚିନ୍ତା କରିକି ଆସିଛନ୍ତି, ଜୟ ଜଗନ୍ନାଥ ଟିଭିରେ କହିବେ।
ଆଜ୍ଞା, ମହାପ୍ରଭୁ ତ ବଡ଼ ଦୟାଳୁ। ଜୀବନରେ ଯେତେ ବିପଦ ଆସେ, ଯାହା ବି ଆସେ, ସବୁବେଳେ ଭଗବାନଙ୍କୁ ଡାକେ। ଏମିତି ବି ଜୀବନରେ ଘଟିଛି। ଜୀବନରେ ମାନେ ଯେତେବେଳେ ଚାକିରି ହଉନଥିଲା, ଭଗବାନଙ୍କୁ ବହୁତ ଡାକିଛି। ତ ସାମ୍ନାରେ ଯେତେବେଳେ ପଢ଼େ ବସିକିରି ମହାପ୍ରଭୁଙ୍କର ଗୋଟେ ଫଟୋ ଲଗେଇଥିଲି। ଯେତେବେଳେ ଫେଲୁଅର ବି ହୁଏ, ବସିକିରି କାନ୍ଦେ ଠାକୁରଙ୍କ ପାଖରେ ଯେ ଭଗବାନ, କ'ଣ ଏତେ ଜୀବନରେ କଷ୍ଟ, କେମିତି ମାନେ ଚାକିରିଟା ହବ? କିନ୍ତୁ ମହାପ୍ରଭୁଙ୍କ ଦୟା ହେଲା, କମ ସେ କମ ମାନେ ପ୍ରତିଟି ଷ୍ଟେଜ କ୍ୱାଲିଫାଏ କରିଗଲି। ଯେବେ ରେଜଲ୍ଟ ବାହାରିବା ଦିନ ଥାଏ, ମୁଁ ଠିକ ମନେ ଅଛି, ଛାତିଟା ବହୁତ ଜୋରସେ ଧକ ଧକ ହଉଥିଲା। ଠିକ ଜୟ ଜଗନ୍ନାଥ ଟିଭିର ବି ଆରମ୍ଭ ହେଇଥିଲା ସେଇ ଟାଇମରେ। ମୁଁ ମନେ ଅଛି, ରାତି 1ରେ ଦ୍ୱାରଫିଟା ହେଲା, ମୁଁ ଦେଖୁଥିଲି ସେଦିନ ଦ୍ୱାରଫିଟା ନୀତି। ମାନେ ଏତେ ଭୟ ଥିଲା ଯେ ମାନେ ଚାକିରି ପାଇଲା ଟାଇମରେ, ମାନେ ହବାର ସମୟ ଯେବେ ଥିଲା। ସତ କଥା, ମହାପ୍ରଭୁ ଯେତେବେଳେ ଗୋଟେ କିଛି ନା ଦବାକୁ ଥାଏ ନା, ମହାପ୍ରଭୁ ସେତେବେଳେ ମାନେ ବହୁତ ପରୀକ୍ଷା ନିଅନ୍ତି ଜୀବନରେ।
ପ୍ରକୃତରେ ମହାପ୍ରଭୁ ଯେତେବେଳେ ଦେବାକୁ ଚାହିଁବେ, କିଛି ପରୀକ୍ଷା ନେବେ। ଏ ପରୀକ୍ଷାଟା କାହିଁକି ନିଅନ୍ତି? ଯେ ଆମେ ଆମ ଭଲ ପାଇଁ ନା ଆମ ମନ୍ଦ ପାଇଁ?
ଆମ ଭଲ ପାଇଁ। ଯେତେବେଳେ ବି ମାନେ ମୁଁ ଭାବେ ମୋ ଜୀବନରେ ଯେତେବେଳେ ଭଗବାନ ପରୀକ୍ଷା ନିଅନ୍ତି, ସେତେବେଳେ ମାନେ ମତେ ଲାଗେ ଭଗବାନ ମତେ ବହୁତ ଭଲ ପାଆନ୍ତି। ମାନେ ସୁଖରେ ବି ମୁଁ ଭଗବାନଙ୍କୁ ଖୋଜେ, ଦୁଃଖରେ ବି ମାନେ ଭଗବାନଙ୍କୁ ଖୋଜେ। ମାନେ
ଯେତେବେଳେ ଆପଣ କହିଲେ ଦୁଃଖ ସୁଖ ଭିତରେ ଭଗବାନଙ୍କୁ ଖୋଜନ୍ତି, ତେବେ ଦୁଃଖରେ ତ ଆପଣ ଅନୁଭବ କରୁନଥିବେ କଷ୍ଟ?
ହଁ, ଦୁଃଖରେ ମାନେ କଷ୍ଟ ଅନୁଭବ କରେ, ଯେତେବେଳେ ଭଗବାନଙ୍କୁ ବହୁତ ଡାକେ। ମାନେ ମତେ ଲାଗେ ଭଗବାନ ବୋଧେ ଦୁଃଖ ସେଥିପାଇଁ ଦିଅନ୍ତି ଯେ ମାନେ ତାଙ୍କୁ ଡାକେ ବୋଲି ଭଗବାନଙ୍କୁ। ଏମିତି ବି ମହାପ୍ରଭୁଙ୍କ ଦୟା, ମାନେ ପିଲାବେଳୁ ଭକ୍ତି ଭାବ ଅଛି ମହାପ୍ରଭୁଙ୍କ ପ୍ରତି। ମୋ ଜେଜେ ତ ଏବେ ନାହାନ୍ତି। ପ୍ରକୃତରେ ମୋ ଜେଜେ ବହୁତ ମାନେ ଭକ୍ତି, ମାନେ ଠାକୁରଙ୍କ ପ୍ରତି, ଜଗନ୍ନାଥ ପ୍ରତି ତାଙ୍କର ବହୁତ ଭକ୍ତି ଥିଲା।
ପ୍ରକୃତରେ ଘରେ ଯିଏ ବୃଦ୍ଧ ବୃଦ୍ଧା ମାନେ ଥାଆନ୍ତି, ତାଙ୍କ ଠାରୁ ଆମେ ଅନୁପ୍ରାଣିତ ହେଉ, କାରଣ ସିଏ ହିଁ ଭକ୍ତିର କଥାକୁ ବୁଝେଇଥାନ୍ତି। ଆପଣ ସେମିତି କହୁଛନ୍ତି, ଜେଜେଙ୍କ କଥା କହୁଛନ୍ତି, କିନ୍ତୁ ଯୋଉ ଚାକିରି କଥା କହିଲେ, ଆପଣ ବର୍ତ୍ତମାନ ସୁଦ୍ଧା ଚାକିରି ପାଇଛନ୍ତି ନା ପାଇନାହାନ୍ତି?
ଚାକିରି ପାଇଛି। ଆଉ ସବୁଠାରୁ ଗୋଟେ ବଡ ଅନଏକ୍ସପେକ୍ଟେଡ ଜିନିଷ, ମୁଁ ଯୋଉ ଜାଗାରେ ପୋଷ୍ଟିଂ ହେଲା, ସେ ଜାଗାଟା ବି ଜଗନ୍ନାଥଙ୍କ ନାଁରେ ଆରମ୍ଭ। ତା ନାଁ ଜଗନ୍ନାଥ ପ୍ରସାଦ, ସେଟା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ମାନେ ମୁଁ ଯେତେବେଳେ ମାନେ ଚାକିରି ଯେତେବେଳେ ମତେ ପୋଷ୍ଟିଂ ମିଳିଲା, ସେ ଟାଇମରେ ମୁଁ ବହୁତ ମାନେ ଖୁସି ହେଇଗଲି। ମୁଁ କହିଲି ଯାହା ହଉ, ମାନେ ଚାକିରି ମାନେ ଏମିତି ଜାଗାରେ ମିଳିଲା, ସେ ଜାଗା ଜଗନ୍ନାଥଙ୍କ ନାଁରେ ହିଁ ଆରମ୍ଭ ହେଇଛି।
କୋଉଥିରେ ଆପଣ ପାଇଛନ୍ତି ଚାକିରି, କଣ କରୁଛନ୍ତି?
ବ୍ୟାଙ୍କରେ ପାଇଛି ଚାକିରି, ଗ୍ରାମୀଣ ବ୍ୟାଙ୍କ, ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ମୁଁ ଏବେ ଚାକିରି କରୁଛି।
ବର୍ତ୍ତମାନ ପ୍ରଭୁଙ୍କୁ ଡାକି ଡାକି ପ୍ରଭୁ ଗୋଟେ କର୍ମ ଦେଇ ଦେଇଛନ୍ତି। କର୍ମ ପାଇଲା ପରେ କର୍ମ ପ୍ରତି ଶ୍ରଦ୍ଧା, କର୍ମ ପ୍ରତି ନିଷ୍ଠା କେତେ ରଖିଛନ୍ତି?
କର୍ମ ପ୍ରତି ନିଷ୍ଠା ଅଛି। ଯେତେବେଳେ ବି କିଛି ବିପଦ ପଡେ, ମାନେ ଯେତେବେଳେ ବି ଡାଉନ ଫେଜ୍ ଆସେ ଲାଇଫର, ସେତେବେଳେ ଭଗବାନଙ୍କୁ ଡାକେ। ଭଗବାନ ବି ବହୁତ ଦୁଃଖ କଷ୍ଟରୁ ବି ଇଏ କରିଛନ୍ତି, ନିବାରଣ କରିଛନ୍ତି।
ଜୀବନର ଯେତେବେଳେ ପତନ ଆସେ, ଆପଣ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ସହଯୋଗ କରନ୍ତି। ଯେ ଜୀବନର ପତନ ଆସେ, ପତନଟି କାହିଁକି ଆସେ?
ପତନ ଜୀବନରେ ମାନେ ଭଗବାନ, ଜୀବନଟା ତ ସବୁବେଳେ ପାଇଁ ସୁଖ ଦୁଃଖରେ ଲାଗି ରହିଛି। ଆମେ ଯଦି ଦୁଃଖ ନ ଦେଖିବା, ତାହେଲେ ସୁଖ କେବେ ବି ଅନୁଭବ କରିପାରିବା ନାହିଁ। ଆଉ ଯୋଉଠି ସୁଖ ଅଛି, ସେଠି ଦୁଃଖ ବି ଅଛି। ତ ଜୀବନରେ
ପତନ ଯେତେବେଳେ ଆସେ ବା ଦୁଃଖ ଯେତେବେଳେ ଆସେ, ଆମେ ଭଗବାନଙ୍କ ଠାରୁ ବିମୁଖ ଥାଉ ନା ତାଙ୍କ ସମ୍ମୁଖରେ ଥାଉ?
ତାଙ୍କ ସମ୍ମୁଖରେ ହିଁ ଥାଉ।
ସମ୍ମୁଖରେ ଥିଲେ ଦୁଃଖ ଆସିବ?
ସମ୍ମୁଖରେ ଥିଲେ ଭଗବାନ ତ ସେଥିପାଇଁ ଅଛନ୍ତି ନା, ମାନେ ଦୁଃଖ ଦେଲେ ହିଁ ତ ଆମେ ତାଙ୍କୁ ଖୋଜିବା, ଡାକିବା।
ଭଗବାନ ଦୁଃଖ ଦିଅନ୍ତିନି। ଆପଣ ପ୍ରତି କଥାରେ କହୁଛନ୍ତି ଭଗବାନ ଦୁଃଖ ଦିଅନ୍ତି ତାଙ୍କୁ ଖୋଜିବା ପାଇଁ। ଆପଣ ନ ଦେଖି ନ ଖୋଜିଲେ ତାଙ୍କର କଣ ହେଇଯିବ?
ଆଜ୍ଞା,
ତାଙ୍କୁ ଖୋଜିଲେ କେତେ ନ ଖୋଜିଲେ ତାଙ୍କର କିଛି ନାହିଁ। ସିଏ କିନ୍ତୁ ଆମକୁ ଖୋଜନ୍ତି, ଆମେ ଭଗବାନଙ୍କୁ ଖୋଜୁନଥାଉ। ଦୁଃଖ ଭଗବାନ ଦିଅନ୍ତିନି। ଆପଣ ଚିନ୍ତା କଲେ ଟିକେ, ଭଗବାନ ଦୁଃଖ ଦିଅନ୍ତି ନା ଭଗବାନ ଦୁଃଖରୁ ଉଦ୍ଧାର କରନ୍ତି?
ଦୁଃଖରୁ ଉଦ୍ଧାର କରନ୍ତି।
ଆପଣ ପ୍ରତି କଥାରେ କହୁଛନ୍ତି ଭଗବାନ ଦୁଃଖ ଦିଅନ୍ତି ତାଙ୍କୁ ଖୋଜିବା ପାଇଁ। ଭଗବାନଙ୍କୁ ଆମେ ଖୋଜିବାନି, ଆପଣ ଖୋଜିବେନି, ଭଗବାନ ଆପଣଙ୍କୁ କ'ଣ କହିବେ? ନ ଖୋଜୁ।
ଆଜ୍ଞା, ଜୀବନରେ ମାନେ ସୁଖ ଦୁଃଖରେ ଆମେ ସବୁବେଳେ ଭଗବାନଙ୍କୁ ଖୋଜିବା ଉଚିତ।
ଦୁଃଖଟା କାହିଁକି ଆସେ?
ଦୁଃଖ ଜୀବନରେ ମଣିଷର କର୍ମକୁ ନେଇକିରି ଦୁଃଖ ଆସେ।
ଏତିକି ବେଳେ ଆପଣ ଆସିଲେ, ଯୋଉ କହିଲେ ଦୁଃଖଟି କର୍ମକୁ ନେଇକି ଆସେ ନା ଭଗବାନ ଦିଅନ୍ତି?
ନାଇଁ, ଆମ କର୍ମ, ଆମେ ଯେମିତି କର୍ମ କରିବା ସେମିତି ହିଁ ଫଳ ପାଇବା।
ଟିକିଏ ପୂର୍ବରୁ କହୁଥିଲେ ଭଗବାନ ଦୁଃଖ ଦିଅନ୍ତି, ଆମେ ଦୁଃଖରେ ହେଲେ ଆମେ ଡାକିବା ଭଗବାନ। କୋଉଟା ଠିକ? ଆପଣ ବ୍ୟାଙ୍କରେ ଚାକିରି କରୁଛନ୍ତି।
ଆଜ୍ଞା, ଭଗବାନ ମାନେ ଆମ କର୍ମ ହିଁ ଆମକୁ ମାନେ ଭଲ କର୍ମ କଲେ ହିଁ ମାନେ ସୁଖ ପାଇବା। ଯେମିତି କର୍ମ ସେମିତି ଫଳ।
ଯେମିତି କର୍ମ ସେମିତି ଫଳ। କର୍ମର ଫଳ ନୁହେଁ, କର୍ମର ଭୋଗ ରହିଥାଏ। ଫଳ ଯାହା ପାଇବେ ଭୋଗ କରିବେ। ଯେମିତି କର୍ମ ସେମିତି, ଭଲ କାମ କଲେ ଭଲ, ମନ୍ଦ କାମ କଲେ ମନ୍ଦ। ଏଇଟା ବୁଝିଛନ୍ତି। ହଉ, ଆଉ କିଛି ବୁଝିବା ଦରକାର ନାହିଁ। ଧନ୍ୟବାଦ ଦେବି।
ଆଜ୍ଞା, ମୁଁ ମାନେ ଲାଷ୍ଟରେ ସୀତାରାମ ସାର୍, ନମିତା ମ୍ୟାମ୍।
ନିଶ୍ଚିତ ଭାବରେ ସାର୍ ଆଉ ମ୍ୟାଡ଼ାମଙ୍କର ଇଏ ହେଉଛି କ'ଣ ଜଗନ୍ନାଥଙ୍କ ପ୍ରତି ଭକ୍ତି। ଆପଣଙ୍କର ଯେମିତି ଭକ୍ତି, ତାଙ୍କର ବି ସେମିତି ଭକ୍ତି ଅଛି। ହଉ, ଆପଣ ବଡ଼ କଥା ହେଲା ପ୍ରଭୁଙ୍କୁ ଭଲ ପାଉଛନ୍ତି। ପ୍ରତି କଥାରେ ଆପଣ କହିଲେ, ଆଜି ଯଦି ଆପଣ ଠିଆ ହେଇଛନ୍ତି, ବାପା ମାଙ୍କ ମୁହଁରେ ହସ ଦଉଛନ୍ତି, ଚାକିରି ଖଣ୍ଡିଏ ପାଇଛନ୍ତି କେବଳ ପ୍ରଭୁଙ୍କ ପାଇଁ।
ଆଜ୍ଞା, ପ୍ରଭୁଙ୍କର ହିଁ ସବୁ ଅବଦାନ। ମହାପ୍ରଭୁ ବଡ଼ ଦୟାଳୁ।
ସେଇ ଦୟାଳୁ ଭାବ ଆପଣଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନେକ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତ ଆସୁଛି, ତାଙ୍କର ଅନୁଭୂତି ନେଇ ପ୍ରକାଶ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମା, ନା କହିବେ ଆପଣ କୋଉଠୁ ଆସିଛନ୍ତି?
ଜଗତସିଂହପୁର ଝଙ୍କଡ଼।
ନାଁଟା କହିଲେନି।
ବିଜୟଲକ୍ଷ୍ମୀ ନାୟକ। ବିଜୟଲକ୍ଷ୍ମୀ ନାୟକ।
ଅନୁଭୂତି କୁହନ୍ତୁ।
ସାର୍, ଆମ ଡିଷ୍ଟ୍ରିକ୍ଟ ହେଉଛି ଝଙ୍କଡ଼, ମାନେ ମାଆଙ୍କ ପାଖରୁ ମୁଁ ଆସିଛି, ଜଗତସିଂହପୁରରୁ ଆସିଛି ଆଜ୍ଞା। ତ ସାର୍, ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, 15 ଦିନ ମାନେ ଡେଲିଭରି ଅଛି, ତ ଆମେ ଏମିତି ହଠାତ୍ ବାଇକ୍ରେ ଯାଉଛୁ। ମୁଁ ସଦାବେଳେ ଠାକୁରଙ୍କ ନାଁ ନେଇକି ଯାଏ ବାଇକ୍ରେ ବସିକି ଗଲାବେଳେ। ସେତେବେଳେ କିନ୍ତୁ ଆଖି ବୁଜିକି ବି ଯାଏ ଅଧିକାଂଶ ଟାଇମ୍। କିନ୍ତୁ ହଠାତ୍ କ'ଣ ଆକ୍ସିଡେଣ୍ଟ ହେଲା ମୁଁ ଜାଣିପାରିଲିନି, ମୁହଁ ମାଡ଼ି ତଳେ ପଡ଼ିଗଲି, ତ ସେନ୍ସଲେସ୍ ହେଇଗଲି। କିନ୍ତୁ ମୁଁ ଜାଣିପାରିଲିନି ଯେ କ'ଣ ହେଲା ବୋଲି। ତ ଅଧଘଣ୍ଟା ପରେ ସେନ୍ସ ଆସିଲା, ଦେଖିଲା ଆସି ଯାହା ଡିଫରେଣ୍ଟ ମାନେ ବାହାରିଲା। ତ ଦେଖ, କିନ୍ତୁ ପିଲାର କିଛି ବହୁତ ମାନେ କିଛି ସେମିତି କିଛି କ୍ଷତି ହେଇନଥିଲା। ମୁଁ ଭାବିଥିଲି ଯେ ପିଲା ବୋଧେ ଆଉ ମାନେ ଇଏ ରହିନଥିବ ବୋଲି, କିନ୍ତୁ ଯାହା ଭଗବାନ ଦୟାରୁ ସେଇଟା ବଡ଼ ଅନୁଭୂତି ଯେ ପିଲା ମାନେ କିଛି ବି ହେଇନଥିଲା। କିନ୍ତୁ ମୁଁ ମୁହଁ ମାଡ଼ି ତଳେ ଯେଉଁ ଭଳିଆ ପଳେଇଥିଲି, ମାନେ ପିଲା ଆଉ ନଥାନ୍ତା ଟୋଟାଲ। ତ ସେଇଟା ହେଉଛି ଠାକୁରଙ୍କ ଗୋଟେ ଅନୁଭୂତି।
ଆପଣଙ୍କ ଅନୁଭୂତି ସେଇଟା, ଠାକୁର ବଞ୍ଚେଇଛନ୍ତି। ସେ କେତେ ଦିନର କଥା, ତଳର କଥା କହୁଛନ୍ତି?
ସେ ସାର୍ 8 ବର୍ଷର କଥା, 8 ବର୍ଷର କଥା।
8 ବର୍ଷର କଥା ଭୁଲି ନାହାନ୍ତି ଆପଣ?
ନା ସାର୍, ସିଏ ତ ପିଲାମାନେ ଯାହା ବି ପିଲାଟା କେତେ ମାନେ ଜରୁରୀ। ଡେଲିଭରି ଟାଇମ୍ ମୁଁ ଯାଇଛି ମାନେ ଇଏ କରିବାକୁ, ଚେକଅପ୍ କରିବା ପାଇଁ ଯାଇଛି, କିନ୍ତୁ ହଠାତ୍ ଏମିତି ଗୋଟେ କେସ୍ ହେବ ମୁଁ କେବେ ଭାବିନଥିଲି।
ଏ କଥା ଆପଣ କେବେ ବି ଭୁଲିବେନି ଜୀବନରେ। ଆପଣଙ୍କ ଦେହରେ ପ୍ରାଣ ଥିଲା ଯାଏଁ ଆପଣ କେବେ ଭୁଲିବେନି। କାହିଁକି ନା ଜଣେ ମା ତାର ମାତୃତ୍ୱର ପରିଚୟ ପାଇଁ ପିଲାକୁ ଖୋଜିଥାଏ। ତେଣୁ ଆପଣ ଯେତେବେଳେ ଯାଇଛନ୍ତି ଚେକଅପ୍ ପାଇଁ, ଏ ଆକ୍ସିଡେଣ୍ଟ ଦୁର୍ଘଟଣା ହେଉଛନ୍ତି, ଆପଣ ନିଶ୍ଚିତ ଭାବିଲେ ପିଲା ଯିବା ସହିତ ମୋର ଆଉ ପରିଚୟ କିଛି ନଥିବ।
ଆଜ୍ଞା, ମୁଁ ତ ଭାବିଲି ମୁଁ କାହିଁକି ବଞ୍ଚୁଥିଲି, ମାନେ କ'ଣ କରିବି ଆଉ ବଞ୍ଚିକିନି।
ଏ ବଡ଼ ଦୁର୍ଘଟଣା ଗୋଟିଏ।
ଆଜ୍ଞା, କିନ୍ତୁ ଠାକୁରଙ୍କୁ ବହୁତ ବି ପାଇଛି। ମାନେ ଗଲା ବର୍ଷ ରିସେଣ୍ଟ ମୁଁ ଯାଇଥିଲି ଶ୍ରୀପଞ୍ଚମୀର ଘରକୁ। ସବୁବେଳେ ଠାକୁରଙ୍କୁ ଦେଖିକି ଟିଭିରେ ଭାବେ ଯେ କେମିତି ଟିକେ ଅବଢ଼ା ପାଆନ୍ତି। ମୁଁ ତ ଯାଇପାରୁନି ପୁରୀ, 8-9 ବର୍ଷ ହେଇଗଲାଣି, କିନ୍ତୁ ମୁଁ କେମିତି ଟିକେ ଅବଢ଼ା ପାଆନ୍ତି। କିନ୍ତୁ ମୁଁ କେବେ ଭାବିନଥିଲି ଭଗବାନ ଏମିତି ବି ଆସି ପାଖରେ ପହଞ୍ଚି ଯାଆନ୍ତି ବୋଲି। ହଠାତ୍ ମୁଁ ଘରକୁ ଗଲି, ଜଗନ୍ନାଥ ପଞ୍ଚରାତ୍ର ହେଉଥିଲା। ତ ଏଠୁ ପ୍ରଭୁ ଗଲେ, ମାନେ ଯାଇକି ରାତି 10:30 ପହଞ୍ଚିଲେ, ଲକ୍ଷେ 1.5 ଲକ୍ଷ ଟଙ୍କାର ଅବଢ଼ା ଯାଇଛନ୍ତି। ତ ଯେତେବେଳେ ମୁଁ ସେଠି ଦେଖିଲି ଯେ ପ୍ରଭୁ ଆସି ପହଞ୍ଚି, ମୁଁ କେବେ ଭାବିନଥିଲି ଯେ ମୁଁ ଆସି ଅବଢ଼ା ଟିକେ ପାଇବି ବୋଲି। ମୁଁ ମନ ଭିତରେ ଚିନ୍ତା କରୁଥିଲି, କିନ୍ତୁ ପ୍ରଭୁ ଆସି ମୋ ପାଖରେ ପହଞ୍ଚିଲେ। ମୁଁ ସିନା ଦେଖିବାକୁ ଯାଇପାରୁନି, କିନ୍ତୁ ସିଏ ଆସି ମୋ ପାଖରେ ପହଞ୍ଚିଗଲେ। ମୁଁ ଏଇଟା କେବେ
ପ୍ରକୃତରେ ଆପଣ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଆପଣ ପାଇଛନ୍ତି। ପ୍ରଥମତଃ ଯେତେବେଳେ ଯୋଉ ଦୁର୍ଘଟଣା, ଯୋଉ ଚେକଅପ୍ ବେଳେ କ'ଣ ହେଲା? ଜନ୍ମ ପୁଅ ନା ଝିଅ? କ'ଣ କଲାଣି, କେତେ ବଡ଼ ହେଲାଣି?
ହଁ, ପୁଅ 8 ବର୍ଷର ହେଲାଣି, ଝିଅଟିଏ ବି ହେଲାଣି, ତାପରେ 3 ବର୍ଷ ନେଇକି ଆସିଛି ତାଙ୍କୁ।
ହଉ, ବଡ଼ ବଡ଼ ବିପଦରୁ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ମାନେ ଆପଣ ପ୍ରଭୁଙ୍କୁ ମନେ ରଖିବେ, ତାଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବେ। ଧନ୍ୟବାଦ ଦେବି। ଅନୁଭୂତି କହି ଖୁସି ଲାଗିଲା?
ଆଜ୍ଞା, ମୁଁ ତ ଭାବିଥିଲି ପ୍ରଭୁ, ମୁଁ ଯଦି କହି ନ ପାରିବି ତାହେଲେ ମୁଁ ଆଉ ଆସିବିନି।
କାହିଁ କହିପାରିବେନି, କହିପାରିବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କର ଇଚ୍ଛା ସଦିଚ୍ଛା ହୃଦୟ ଭିତରେ ଥାଏ, ମୁଁ ପ୍ରଭୁଙ୍କ ପାଇଁ କହିବି। ଆଉ ଜଣେ ଭକ୍ତ ତ ଅଛନ୍ତି ଅପେକ୍ଷା କରି, କେବଳ ଆପଣଙ୍କୁ ତାଙ୍କର ଅନୁଭୂତି କଥା କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବଡ଼କଞ୍ଚି ପଞ୍ଚାୟତରୁ ଆସିଥିଲି, ପ୍ରଦ୍ୟୁମ୍ନ କୁମାର ଦାସ।
ଗାଁରେ କ'ଣ ଚାଲିଛି?
ଗାଁରେ ସବୁ ଭଲ ଚାଲିଛି।
ଭଲ ଚାଲିଛି। ଗାଁ କଥା ଟିକେ ବୁଝନ୍ତି?
ନିଶ୍ଚିତ ଗାଁର କଥା ବୁଝେ। ପ୍ରଭୁ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଡାକେ ଏବଂ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ବି କହୁଛି ସମସ୍ତ ଭକ୍ତବନ୍ଧୁକୁ, ଆପଣମାନେ ଯେତେବେଳେ ବି ଯେକୌଣସି ମୁହୂର୍ତ୍ତରେ ପ୍ରଭୁ ଜଗତରନାଥ ଜଗନ୍ନାଥକୁ ସ୍ମରଣ କରନ୍ତୁ, ସବୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ସ୍ମରଣ କଲେ ହିଁ ସବୁ ବିପଦରୁ ଉଦ୍ଧାର କରିବେ। ଆପଣଙ୍କର ଯୋଉ ଘଟଣା ଘଟିଲା, ଅନୁଭୂତି ରହିଛି, କ'ଣ ହେଲା?
ମୋର ଗୋଟେ ଅନୁଭୂତି ଅଛି। ମୁଁ ପ୍ରଭୁଙ୍କୁ ଥରେ ଦର୍ଶନ କରିବାକୁ ଆସିଥିଲି, ଗାଡ଼ିରେ ପଇସା ରଖିଦେଇଥିଲି। ତ ମୋତେ ଭାରି ଜୋରେ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଭୋକ ହେଉଥାଏ। ମୁଁ ଦେଖିଲି ପକେଟରେ ପଇସା ଆଣି ପର୍ସ ଛାଡ଼ି ଦେଇଥିଲି ଗାଡ଼ିରେ। ଯାଇକି ଅବଢ଼ା ହାଟରେ ଜଣେ ଅବଢ଼ାରେ ଯିଏ ଅଛନ୍ତି ତାଙ୍କୁ ମାଗିଲି, ଟିକେ ନାକୁରୁ ଦେଲେ। ବିଶ୍ୱାସ କରିବେନି, ମୁଁ ସେ ଟିକ ପାଇକି ମୋ ପେଟ ପୁରା ଢେଇ ହେଲା, ଯେମିତି ମୁଁ 2-3 କଂସାର ପ୍ରସାଦ ଖାଇଛି। ଦୀର୍ଘ 6 ମାନେ ସେଇଦିନ 6ଟା ପର୍ଯ୍ୟନ୍ତ ଆଉ ଭୋକ ଟୋଟାଲି ହେଲାନି। ମୁଁ ଜାଣିଲି ପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ଆପଣ ବି ଡାକନ୍ତୁ, ପ୍ରଭୁ ନିଶ୍ଚିତ ଦୁଃଖ ଶୁଣିବେ।
ଆପଣଙ୍କ ପାଖରେ ପଇସା ଛାଡ଼ି ଦେଇ ଆସିଛନ୍ତି, ନାହିଁ ପଇସା, ଚିନ୍ତା କଲେ ଖାଇବା ପାଇଁ, ଭାବିଥିଲେ ପାଇବେ ବୋଲି?
ନିଶ୍ଚିତ ମୋର ବିଶ୍ୱାସ ଭରସା ଥିଲା, ପ୍ରଭୁ ଜଗତନାଥ ଜଗନ୍ନାଥ ଏଇ ମହାପ୍ରଭୁ ଏଇ ପେଟ ଖଣ୍ଡକ ଦେଇଛନ୍ତି, ନିଶ୍ଚିତ ଖାଦ୍ୟ ତା ପାଇଁ ରଖିଛନ୍ତି।
ସେଇଦିନ ଆପଣ ନିଶ୍ଚିତ ହେଲେ ଯେ ପେଟ ଦେଇଛନ୍ତି ଭଗବାନ, ଭୋକ ଦେଇଛନ୍ତି ଭଗବାନ, ଖାଦ୍ୟ ଦେଇଛନ୍ତି ମଧ୍ୟ ଭଗବାନ।
ନିଶ୍ଚିତ, ନିଶ୍ଚିତ ଭଗବାନ ଦେଇଛନ୍ତି ସବୁ କିଛି। ଆଉ ମୁଁ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲର
ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସେ କଥା ଭଲ ଲାଗିଲା, ପରିବାର ଦେଖନ୍ତି।
ନିଶ୍ଚିତ
ସେଇ ଗୋଟିଏ ଅନୁଭୂତି ଅଛି ନା ଆଉ କିଛି ଅନୁଭୂତି ଅଛି?
ଏମିତି ଅନେକ ଅନୁଭୂତି ଅଛି, କହିଲେ ଟାଇମ୍ ତ ନାହିଁ, କିନ୍ତୁ ଅନେକ ଅନୁଭୂତି।
ନାଇଁ, ଆମ ପାଖରେ ଟାଇମ୍ ଅଛି, ଆପଣଙ୍କ ପାଖରେ କୁହନ୍ତୁ, ଆଉ ଗୋଟିଏ କହୁନାହାନ୍ତି।
ଆଉ ଗୋଟେ ସେମିତି ମୁଁ ବାଇକ୍ ନେଇକି ଯାଉଥିଲି, ଝିପି ଝିପି ବର୍ଷା ହେଉଥାଏ, ମୋର ମାନେ ଆକ୍ସିଡେଣ୍ଟ ହେଲା। ମୁଁ ତା ପୂର୍ବରୁ ଜଗନ୍ନାଥ ମନ୍ଦିର ଗୋଟେ ଦେଖିଲି, ଜୁହାର ହେଇକି ଯାଇଥିଲି, ତ ମୋର କିଛି ହେଲାନି। ସେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଖାଲି ଜଷ୍ଟ ଦର୍ଶନ କରି 2 ପାଦ କି 4 ପାଦ ଯାଇଛି, 10 ହାତ ଭଳିଆ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ମୋର କିଛି ହେଲାନି। ଆରାମରେ ଗାଡ଼ିରୁ ପଡ଼ି ଯାଇଥିଲି ସତ, କିନ୍ତୁ ମୋର କିଛି ହେଲାନି। ସେ ଜଗତନାଥ ଜଗନ୍ନାଥ ମହାପ୍ରଭୁ ମୋତେ ବଞ୍ଚେଇଥିଲେ।
ବାଟରେ ଗଲାବେଳେ ଯୋଉଠି ମନ୍ଦିର ପଡ଼ିବ ଆପଣ ମୁଣ୍ଡିଆ ମାରି ଦିଅନ୍ତୁ।
ନିଶ୍ଚିତ ମୁଁ ଜଗନ୍ନାଥ, ହନୁମାନ, ପ୍ରଭୁ ଶ୍ରୀରାମଙ୍କୁ ଭକ୍ତି କରେ।
ଭକ୍ତି ସମସ୍ତଙ୍କ ପ୍ରତି। ରାସ୍ତାର ଦୁର୍ଘଟଣା କେବେ ବି ଆପଣ ସମ୍ମୁଖୀନ ହେଇନାହାନ୍ତି?
ନା, ଦୁର୍ଘଟଣା କେବେ ବି ହେଇନି। ମୋତେ ଜଗତନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କ ଭକ୍ତ ହନୁମାନ ପ୍ରଭୁ ବିପଦ ମୁଖରୁ ଉଦ୍ଧାର କରିଛନ୍ତି।
ହଉ, ଆପଣ ସେମିତି ବିଶ୍ୱାସ କରନ୍ତୁ ବୋଲି ପ୍ରଭୁ ଉଦ୍ଧାର କରୁଛନ୍ତି। ଆମେ ବିଶ୍ୱାସ ପ୍ରଥମେ ଆଣିବା ଦରକାର।
ନିଶ୍ଚିତ ମୁଁ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ବି କହୁଛି, ସାରା ସଂସାରର ସମସ୍ତ ଲୋକଙ୍କୁ, ସମସ୍ତେ ଜଗନ୍ନାଥଙ୍କୁ ଟିକେ ପ୍ରତ୍ୟେକ ଦିନ ପ୍ରାର୍ଥନା କରନ୍ତୁ।
ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କ ଆଶ୍ରିତ ହେବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସଦା ସର୍ବଦା ଆଶ୍ରିତ ହେବା, ତାଙ୍କୁ ସ୍ମରଣ କରିବା। ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ଯେତେବେଳେ ଚିନ୍ତା କରୁଛନ୍ତି ଅନୁଭୂତି କହିବେ, ସେ ଅନୁଭୂତି ତାଙ୍କର ଆପଣଙ୍କ ପାଇଁ। ନା କ'ଣ କହିଲେ?
ନା ଅଶୋକ ସାହୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର। କ'ଣ କରୁଛନ୍ତି ଆପଣ?
ମୁଁ ଏବେ ସୋଲଜର ଅଛି, ବିଏସ୍ଏଫ୍ ଯବାନ।
ବିଏସ୍ଏଫ୍ ଯବାନ ନେ ଆପଣ ତ ସାହସ ଅଛି ବୋଧେ?
ହଁ ସାର୍, ସାହସ ଅଛି, ବହୁତ ସାହସ।
କିନ୍ତୁ ଦେଖିଲା ବେଳକୁ ଲାଗୁଛି ଆପଣ ପୁରା ଟିକେ ଭୟଭୀତ ହେଲା ଭଳିଆ ଲାଗୁଛି।
ମାନେ ଏବେ ଏଇଟା
ଆପଣଙ୍କୁ ଯିଏ ଦେଖିବା ଫୋର୍ସ ବୋଲି କହିବନି?
ହଁ ସାର୍, ଫୋର୍ସ ବୋଲି କହିବନି, ବାକି ଫୋର୍ସରେ ଲାଇନରେ ଅଛି, ବିଏସ୍ଏଫ୍ ଅଛି।
ପୁଣି ବିଏସ୍ଏଫ୍ ନାଇଁ?
ହଁ ସାର୍।
ଏ କଷ୍ଟସାଧ୍ୟ ଦୁଃସାହସିକ କାର୍ଯ୍ୟ କେମିତି ଆପଣ କରୁଛନ୍ତି? ସତରେ ଆପଣଙ୍କର ସାହସ ଅଛି?
ହଁ ସାର୍, ସେ କାଳିଆ ସାଆନ୍ତ ମୁଝେ ସାହସ ଦେଇଛନ୍ତି, ସେ ଜଗନ୍ନାଥଙ୍କ କୃପାରୁ ମୋ ଏ ଜବଟା ହେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଙ୍କ ପାଇଁ ଯାହା ଅସମ୍ଭବ ଆପଣଙ୍କ ପାଇଁ ଅସମ୍ଭବ, ମହାପ୍ରଭୁ ସମ୍ଭବ କର।
ମହାପ୍ରଭୁ ସବୁ ମନର କଥା ଜାଣନ୍ତି, ସେ ସମ୍ଭବ ସବୁ କରିପାରିଛନ୍ତି ମୋର।
ଅନୁଭୂତି କହିବାକୁ ଆସିଛନ୍ତି, ଚାକିରି ପାଇଛନ୍ତି, ପୁଣି ବିଏସ୍ଏଫ୍ ରେ ଚାକିରି ପାଇଛନ୍ତି, କଣ ଅନୁଭୂତି ରହିଲା ଟିକେ କହିଲେ?
ଅନୁଭୂତି ମାନେ ମୁଁ ଯେତେବେଳେ ରନିଂଟା ତାମାନେ କରୁଥିଲି, ଯେତେ ପ୍ରାକ୍ଟିସ୍ କରୁଥିଲି ହଉନଥିଲା, ଡାଇରେକ୍ଟ ତାମାନେ ଜଗନ୍ନାଥଙ୍କୁ ଡାକିଲି, ସେଇଠି ଏକ୍ଜାମରେ ଯାଇକି ସେ ରନିଂଟା କ୍ୱାଲିଫାଏ ହେଇଗଲା ଆଉ ସେଇଟା ମୋର ହେଇଗଲା।
ସବୁଥିରେ ଉତ୍ତୀର୍ଣ୍ଣ ହେଇଗଲେ, ଯେତେବେଳେ ରନିଂ
ମାନେ ମୋର ହଉନଥିଲା। ଯେତେ ମୁଁ ଘରେ ପ୍ରାକ୍ଟିସ କରୁଥିଲି, ଆମ ଡିଷ୍ଟ୍ରିକ୍ଟରେ ପ୍ରାକ୍ଟିସ କରୁଥିଲି, ରନିଂଟା କେବେ ହଉନଥିଲା। ବାକି ସେଠି ଯେତେବେଳେ ଗ୍ରାଉଣ୍ଡରେ ଖଡ଼ା ହେଲି, ସେଠାରେ ମୋର ରନିଂ ଭଲ ଭାବରେ ସବୁ ହେଲା। ଜଗନ୍ନାଥଙ୍କ କୃପାରୁ ସବୁ ଭଲ ହେଲା।
ଜଗନ୍ନାଥଙ୍କ କୃପାରୁ ତ ହେଇଛି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। ଆପଣ ଏମିତି ଶରୀର ପୁରା ମନ ଶାନ୍ତ କେମିତି ସର୍ଭିସ ଆପଣ କରିପାରିବେ ଭାବୁଛନ୍ତି?
ସେ ଜଗନ୍ନାଥଙ୍କ କୃପାରୁ ସବୁ ସମସ୍ତ ଯେତେ ବି ମୁଁ ତାମାନେ ଏବେ ଯେତେ ଡ୍ୟୁଟି ଫ୍ୟୁଟି ଚାଲିଛି, ତାମାନେ ଯେତେବେଳେ ବି ଡାକେ, ତାମାନେ ସବୁ ଡ୍ୟୁଟି ସମ୍ଭବ ହୋଇଯାଏ। କିଛି ତାମାନେ ହାର୍ଡ କାମ କିଛି ଆସେନି, ସବୁ ଭଲ ଠିକ, ସବୁ ଠିକ ହୁଏ।
ପ୍ରକୃତରେ ଭଗବାନଙ୍କୁ ଯେତେବେଳେ ଆପଣ ସବୁବେଳେ ଡାକନ୍ତି, ପ୍ରଭୁ ଏମିତି କିଛି ଡ୍ୟୁଟି ଦିଅନ୍ତୁ ଯେମିତି ମୋ ପ୍ରତି ବିପଦ ନଥିବ।
ହଁ ସାର୍, ସେମିତି ଏକା ହୁଏ। ମୁଁ ଯେତେବେଳେ ବି ଡାକେ, ତାମାନେ ସେମିତି ହାର୍ଡ ଡ୍ୟୁଟି କେବେ ଆସେ ନାହିଁ, ନର୍ମାଲ ଡ୍ୟୁଟି ତାମାନେ ଜଗନ୍ନାଥଙ୍କ କୃପାରୁ ସବୁ ଭଲ ଡ୍ୟୁଟି ଦିଅନ୍ତି।
ଆପଣ ଯେତେବେଳେ ଚାକିରି କଲେ, ପ୍ରଭୁଙ୍କ ପାଇଁ କଲେ ବୋଲି କହୁଛନ୍ତି, କେତେ ବର୍ଷ ହେଲାଣି ଚାକିରି ବିଏସ୍ଏଫ୍ରେ?
ଏବେ ଏଇଟା 6 ମାସ ହେଉଛି, ଏବେ କରୁଛି, ଏବେ ଜଏନ୍ କରିଛି।
ଟ୍ରେନିଂରେ ଅଛନ୍ତି?
ଟ୍ରେନିଂଟା ହୁଏନି, ଏବେ ୱାର୍କିଂ ଚାଲିଛି। ଟ୍ରେନିଂଟା 2-3 ମାସ ଭିତରେ ହେବ, 2-3 ମାସ ଭିତରେ ହେବ ବୋଲିଆ ସିଡ୍ୟୁଲ ଆସି।
ୱାର୍କିଂ ଯେତେବେଳେ କରୁଛନ୍ତି, 6 ମାସ ହେଲା ଚାକିରି ପାଇଛନ୍ତି। ଆପଣ ଚାକିରିର ଅନୁଭୂତି କଥା କହୁଛନ୍ତି ପାଇଲେ ବୋଲି, ତା ପୂର୍ବରୁ ଯେଉଁ ସଂଘର୍ଷ କରିଛନ୍ତି, କଷ୍ଟ କରିଛନ୍ତି, କିଭଳି ଭାବରେ ମହାପ୍ରଭୁ ଆପଣଙ୍କୁ କରୁଣା କୃପା କରିଛନ୍ତି?
ହଁ, ବହୁତ ତାମାନେ ବହୁତ ସଂଘର୍ଷମୟ ଜୀବନରେ ଜଗନ୍ନାଥ ସ୍ୱାମୀ ମୋର ଯୋଉ ଯେତେବେଳେ ଜାଣା ଡାକିଛି, ତାମାନେ ସମସ୍ତ ସବୁବେଳେ ଶୁଣନ୍ତି, ସଦୈବ ସବୁବେଳେ ସହଯୋଗ କରିଛନ୍ତି ମୋତେ।
ହଉ, ଆପଣ ତ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଆପଣ ଚାକିରି କରୁଛନ୍ତି, ବିଏସ୍ଏଫ୍ରେ ଅଛନ୍ତି, ସେମିତି ମନୋବଳ ମହାପ୍ରଭୁ ଆଉ ଦୃଢ଼ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଆହୁରି ଅନେକ ଯେଉଁ ଭକ୍ତମାନେ ତାଙ୍କର ଅନୁଭୂତି କହିବେ, ସେ ଅନୁଭୂତି ତାଙ୍କରି କଥା ଥାଏ। ଆଉ ଜଣେ ଭକ୍ତ ଆସୁଛନ୍ତି, ତାଙ୍କର ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସୁଛନ୍ତି?
ଆଜ୍ଞା, ହଁ ଆଜ୍ଞା, ବରଗଡ଼ ଜିଲ୍ଲା ମେଲଛାମୁଡ଼ା ଥାନା ବାଲିପଟା ଗ୍ରାମ, ବଲାଙ୍ଗୀରରେ ରହଣୀ ଆଜ୍ଞା।
ନା ଟିକେ କହିବେ, କୋଉଠୁ ଆସୁଛନ୍ତି?
ପଦ୍ମନ ସାହୁ, ପଦ୍ମନ ସାହୁ।
ଅନୁଭୂତି କହିବେ ପୁରୀରେ ଆସିକି। ଯେତେବେଳେ ଅନୁଭୂତି କହିବାକୁ ଆପଣ ଆସିଛନ୍ତି, ଆଉ ଟିକେ ଘୁଞ୍ଚି ଯିବେ ସାର୍। ହଁ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୋର ନାତି ଗୋଟେ 3 ମାସ ହେଉଥିଲା ଜନ୍ମ ହେଲା, କିନ୍ତୁ ବରପାଲି ନେନୁ ସେ ଭଲ ହେଇନି ପାରିଲା।
କ'ଣ ହେଇଥିଲା? କ'ଣ ରୋଗଟା କ'ଣ?
ପେଟ 2 ମାସ ହଉଥିଲା ତ ଆଜ୍ଞା, ଆରୁ ରୋଗ ନି ଛାଡ଼ି ପାରୁଥି। ବରପାଲି ନେନୁ, ବରପାଲି ରେଫର କରିଦେଲା ବରଗଡ଼କେ, ବରଗଡ଼ ନୁ ରେଫର କରିଦେଲା କଟକ, ସେ କଟକ ନୁ ବି ସେଟା ଜଣା ନାଇଁ ପଡ଼ିଲା, ତାହାରୁ ରେଫର କରିଦେଲା ଭୁବନେଶ୍ୱର। ସେନ ବି ଡକ୍ଟର ମାନେ ତାର ଅନୁସନ୍ଧାନ କିଛି ନାଇଁ ପାଇପାରିଲେ। ବୋଇଲେ 2 ମାସ ହଉଥିଲା, ପେଟ ଥି ଗୋଟେ ମଇଳା ଜମି ଯାଇଥିଲା। ସେନୁ ଦେଖିଲେ ବେଲେକେ 3 ମାସର ଛୁଆ କିଛି ନି ହେଇପାରୁଥି। ବୋଇଲେ ସେନୁ ପେଟୁ ଯନ୍ତ୍ର କାଢ଼ି କରି ସେ ମଇଳା କାଢ଼ି କରି ସେ ଛୁଆ ଭଲ, ଜଗନ୍ନାଥଙ୍କର କୃପାରୁ ଆଶୀର୍ବାଦ ହେଇକରି ଭଲ ହେଇକରି।
କେତେ ବର୍ଷର ସେ ନାତିଟା?
ନାତି 2 ବର୍ଷ ହଉଛି। ଏଇଟା ଜନ୍ମ ହେଲା କି 2 ମାସ ପୂର୍ବରୁ।
ଜନ୍ମ ହେବାର 2 ମାସ ପରେ ଏମିତି ଅଘଟଣ ଗୋଟେ ଘଟିଲା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନେକ ଭକ୍ତ ତାଙ୍କର ଅନୁଭୂତି କ୍ରମରେ ଯେତେବେଳେ କହୁଛନ୍ତି, ସମସ୍ତେ ସମସ୍ତଙ୍କର ଦୁଃଖର କଥା ଆସି କହିଥାନ୍ତି। ଏ ଦୁଃଖ ଭିତରେ ବି ସେ ପ୍ରଭୁଙ୍କୁ ପାଇଗଲେ ସୁଖ ଆସିଯାଏ। ଯେଉଁଦିନ ପ୍ରଭୁଙ୍କୁ ପାଇବେ, ଯେଉଁଦିନ ପ୍ରଭୁଙ୍କ କଥାକୁ ଆପଣ ଚିନ୍ତା କରିବେ, ସେଇଦିନ ହିଁ ସୁଖ ଆସିବ। ଅନୁଭୂତି କାର୍ଯ୍ୟକ୍ରମ ସମୟ କଲାଣି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ରହିଛି। କାର୍ଯ୍ୟକ୍ରମର ସୂଚନା ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ଆପଣମାନଙ୍କ ପାଇଁ, ସେ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା।